ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଆଜିର ଅଧ୍ୟୟନରେ ସ୍ୱାଗତ ଜଣାଏ, ଶୁଭେଚ୍ଛା ଜଣାଏ। ନମସ୍କାର, ସାଲୋମ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ପୁନର୍ବାର ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କରି ବାକ୍ୟରୁ ଅଧ୍ୟୟନ କରିବା ନିମନ୍ତେ। ଆସନ୍ତୁ, ଆମମାନେ ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ପ୍ରାର୍ଥନା କରିବା। ସ୍ୱର୍ଗ ଏବଂ ପୃଥିବୀର ମାଲିକ ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମମାନେ ତୁମରି ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ କି ତୁମେ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲ ତୁମରି ବାକ୍ୟ ଅଧ୍ୟୟନ କରିବା ନିମନ୍ତେ। ଆମମାନେ ପ୍ରଭୁ ତୁମରି ବାକ୍ୟର ନିଗୂଢ଼ ତତ୍ତ୍ୱ ଜାଣିବା ନିମନ୍ତେ ଚାହୁଁଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଅଭିଷେକରେ ତୁମେ ମୋତେ ପରିପୂର୍ଣ୍ଣ କର ଏବଂ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ, ତୁମରି ବାକ୍ୟର ନିଗୂଢ଼ ତତ୍ତ୍ୱ ଜଣାଅ, ଯେପରି ଆମମାନଙ୍କ ଦୈନନ୍ଦିନ ଜୀବନରେ ଆମମାନେ ତୁମରି ସେ ଆଗମନ ନିମନ୍ତେ ଅପେକ୍ଷା କରି ଆମମାନଙ୍କର ଜୀବନ ଗୁଡ଼ିକୁ ସଜାଡ଼ିବୁ, ପ୍ରସ୍ତୁତ ହେବୁ। ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ଆମମାନେ ପ୍ରକାଶିତ ବାକ୍ୟର ତାର 1 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିଅଛୁ ଏବଂ ଗତ ଅଧ୍ୟୟନ ସମୟରେ ଆମମାନେ 7 ପଦ ଏବଂ 8 ପଦ ଅଧ୍ୟୟନ କରିଅଛୁ, ଯାହାକି ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଦ୍ୱିତୀୟ ସୋପାନ ବିଷୟରେ ଆମମାନେ ଚିନ୍ତା କରିଅଛୁ। କିନ୍ତୁ ଆଜି ଆମମାନେ ପ୍ରଥମ ସୋପାନ ବିଷୟରେ ଆମମାନେ ଚିନ୍ତା କରିବା, କାରଣ ଯୀଶୁଙ୍କର ଦ୍ୱିତୀୟ ଆଗମନରେ ଏହି ପ୍ରକାର ଦୁଇ ସୋପାନ ରହିଅଛି ଆଉ ତାହା ଆମମାନଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଆଉ ସେଥିପାଇଁ ଆମମାନେ ଅଧ୍ୟୟନ କରିବା ପ୍ରଥମ ଥେସଲନୀକୀୟ ତାର 4 ପର୍ବ 16 ପଦରୁ 15 ପଦରୁ 17 ପଦ ପର୍ଯ୍ୟନ୍ତ ଏବଂ ମାଥିଉ ତାର 24 ପର୍ବ 36 ପଦରୁ ଆମମାନେ ଅଧ୍ୟୟନ କରିବା ଏବଂ ଲୂକ ତାର 12 ପର୍ବ 39 ପଦ, ପ୍ରକାଶିତ ବାକ୍ୟ ତାର 3 ପର୍ବ 3 ପଦ ଏବଂ ପ୍ରଥମ ଥେସଲନୀକୀୟ ତାର 5 ପର୍ବ 2 ପଦ। ଏହି ସମସ୍ତ ବାକ୍ୟ ଯେତେବେଳେ ଆମମାନେ ଅଧ୍ୟୟନ କରିବା ଆଉ ସେତେବେଳେ ଆମମାନେ ଜାଣିପାରିବା କି ଏହି ବାକ୍ୟ ଗୁଡ଼ିକରେ ଗୋଟିଏ ଅନ୍ୟ ପ୍ରକାରର ଆଗମନ ବିଷୟରେ ଲେଖାଯାଇଅଛି, ଯାହାକି ଆମମାନେ ଯୀଶୁଙ୍କର ଚୋର ପରି ଆଗମନ ବୋଲି କୁହାଯାଏ। ଆମମାନେ ଅଧ୍ୟୟନ କରିବା ପ୍ରଥମ ଥେସଲନୀକୀୟ ତାର 5 ପର୍ବ 2 ପଦ। ଏହି ପଦରେ ଏହି ପ୍ରକାର ଲେଖାଯାଏ, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ତ ଏଇ ପଦରେ ଆମମାନେ ଦେଖୁଅଛୁ କି ଯୀଶୁ ଖ୍ରୀଷ୍ଟଙ୍କର ସେହି ଆଗମନ ବିଷୟରେ ଲେଖାଯାଇଅଛି। ଅର୍ଥାତ୍ ଏଇ ଯେଉଁ ଆଗମନ, ଯୀଶୁ ଖ୍ରୀଷ୍ଟ ସେ କାହାକୁ ନ କହି, ଅର୍ଥାତ୍ ଯେ ପ୍ରକାର ଚୋର ଆସେ ଗୋଟିଏ ଗୃହକୁ ଏବଂ ତାହାଙ୍କର ଗୃହକର୍ତ୍ତାଙ୍କୁ ସେ ଇନଫର୍ମେସନ୍ ନ କରି ସେ ଆସେ ଏବଂ ଗୃହ ମଧ୍ୟରୁ ଉତ୍ତମ ଉତ୍ତମ ଏକ୍ସପେନ୍ସିଭ କଷ୍ଟଲି ଜିନିଷ ଗୁଡ଼ିକ ସେ ନେଇକି ଚାଲିଯାଏ, ଆଉ ଠିକ୍ ସେ ପ୍ରକାର ଯୀଶୁ ମଧ୍ୟ ସେ ଆସିବେ ଏବଂ ତାଙ୍କରି ଲୋକମାନଙ୍କୁ ସେ ନେଇଯିବେ। ଯଦି ଆମମାନେ ଏହି ଅଧ୍ୟୟନ ଉପରେ ଆମମାନେ ଚିନ୍ତା କରିବା ଆଜି ଏବଂ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 15 ପଦରୁ 17 ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିବା। ଆଉ ଏଇ ପଦ ଗୁଡ଼ିକରେ ଏହି ପ୍ରକାର ଲେଖାଯାଏ, ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଏହି ପଦ ଗୁଡ଼ିକରେ ଆମେମାନେ ଦେଖୁଅଛୁ, ଏହା ପ୍ରେରିତ ପାଉଲଙ୍କ ଲିଖିତ ପ୍ରଥମ ଥେସଲନୀକୀୟ, ଅର୍ଥାତ୍ ଥେସଲନୀକୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଏହି ପତ୍ରଟିକୁ ଲେଖୁଅଛନ୍ତି। ଆଉ ସେ ଯେତେବେଳେ ମଣ୍ଡଳୀରେ ପ୍ରଭୁଙ୍କ ଆଗମନ ବିଷୟରେ ପ୍ରଶ୍ନ ଗୁଡ଼ିକ ସେମାନଙ୍କର ଥିଲା। ଆଉ ସେଇ ପ୍ରଶ୍ନର ଉତ୍ତର ସ୍ୱରୂପେ ପ୍ରେରିତ ପାଉଲ ମଣ୍ଡଳୀକୁ, ଥେସଲନିକ ମଣ୍ଡଳୀକୁ ସେ ଏହି ପତ୍ର ଲେଖୁଅଛନ୍ତି। ଅର୍ଥାତ୍ ସେମାନଙ୍କର କେଉଁ ପ୍ରକାର ସନ୍ଦେହ ଥିଲା, କେଉଁ ପ୍ରକାର ପ୍ରଶ୍ନ ଗୁଡ଼ିକ ଥିଲା କି ଯଦି ଜଣେ ଖ୍ରୀଷ୍ଟଙ୍କ ଠାରେ ମୃତ ଅଟନ୍ତି, ସେମାନେ ଯଦି ଯୀଶୁଙ୍କର ସେହି ଆଗମନ ସମୟରେ ସେମାନେ ଏଇ ପୃଥିବୀରେ ଅବଶିଷ୍ଟ ନଥିବେ, ଜୀବିତ ନଥିବେ, ତାହେଲେ ସେମାନେ କୌଣସି ପ୍ରକାର ଲାଭବାନ ହେବେ ନାହିଁ। ଏହି ପ୍ରକାର ଭାବରେ ସେମାନଙ୍କର ସନ୍ଦେହ ଥିଲା। ଆଉ ଯେଉଁଥିପାଇଁ ପ୍ରେରିତ ପାଉଲ ସେମାନଙ୍କର ସନ୍ଦେହକୁ ଦୂର କରିବା ନିମନ୍ତେ ଏହି ପତ୍ରରେ ସେ କହୁଅଛନ୍ତି। ଆମମାନେ ଦେଖୁଅଛୁ, ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। ଅର୍ଥାତ୍ ଏହି ଅବଶିଷ୍ଟ ପୃଥିବୀରେ ଜୀବିତ ଥିବା ଲୋକମାନେ ସେମାନେ ହିଁ ଲାଭବାନ ହେବେ ତାହା ନାହିଁ, କିନ୍ତୁ ଏଇ ମହାନିଦ୍ରା ପ୍ରାପ୍ତ ଲୋକମାନେ ମଧ୍ୟ, ଅର୍ଥାତ୍ ମୃତ ଖ୍ରୀଷ୍ଟଙ୍କ ଠାରେ ମୃତ ବ୍ୟକ୍ତିମାନେ ମଧ୍ୟ ସେମାନେ ଲାଭବାନ ହେବେ। ଆଉ ଏଇ ପ୍ରକାର ଭାବରେ ସେ ଶିକ୍ଷା ଦେବା ପାଇଁ ଏହି ପଦରେ ଚାହୁଁଅଛନ୍ତି। ଆଉ ସେ କହୁଅଛନ୍ତି କି କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଆମେ ଏଇ ପଦରେ ଦେଖୁଅଛୁ କି ପ୍ରେରିତ ପାଉଲ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସେ ଶିକ୍ଷା ଦେଉଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ସେଇ ପ୍ରେରଣା ସେ ପ୍ରଭୁଙ୍କ ଠାରୁ ସେ ପ୍ରାପ୍ତ କରି ସେ ଶିକ୍ଷା ଦିଅନ୍ତି। ତ ଏଇ ପଦରେ ଆମେ ଦେଖୁଅଛୁ କାହିଁକି ସେଇ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଏଇ ଜୀବିତ ଲୋକମାନେ ଅଗ୍ରଗାମୀ ହେବେ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ସେ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ତ ଆମମାନେ ଏଇ ପଦରେ ଆମମାନେ ଦେଖୁଅଛୁ କି ପ୍ରଭୁ ସେ ନିଜେ ଏହି ସ୍ୱର୍ଗରୁ ସେ ଅବତରଣ କରିବେ, କିନ୍ତୁ କେଉଁ ସ୍ଥାନକୁ ସେ ଅବତରଣ କରିବେ? ଆମମାନେ 17 ପଦର ସେଇ ଦ୍ୱିତୀୟ ଭାଗରେ ଆମମାନେ ଦେଖୁଅଛୁ କି ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଅର୍ଥାତ୍ ଯେଉଁମାନେ ମୃତ ଏବଂ ଜୀବିତ ଖ୍ରୀଷ୍ଟଙ୍କ ଠାରେ, ସେମାନେ ମେଘମାଳାରେ ସେମାନେ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ଶୂନ୍ୟ ମଣ୍ଡଳକୁ ନୀତ କାହିଁକି ହେବେ? କାରଣ ଯୀଶୁଖ୍ରୀଷ୍ଟ ସେ ଶୂନ୍ୟ ମଣ୍ଡଳକୁ ସେ ଆପେ ଆଦେଶ ଦେଇ ସେ ସ୍ୱର୍ଗରୁ ଅବତରଣ କରିବେ। ତ ସେଥିପାଇଁ ମଣ୍ଡଳୀ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅବଶିଷ୍ଟ ଏଇ ପୃଥିବୀରେ ଥିବେ ଏବଂ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ମୃତ ଥିବେ, ସେ ସମସ୍ତେ ଉତ୍ଥାପିତ ହୋଇ ସେ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ତ ଏଇ ପଦରେ ଆମେ ଦେଖୁଅଛୁ କି ପ୍ରଭୁ ସେ ନିଜେ ସେ କ'ଣ ସ୍ୱର୍ଗରୁ ଅବତରଣ କରୁଅଛନ୍ତି ଶୂନ୍ୟ ମଣ୍ଡଳକୁ। ଅର୍ଥାତ୍ ଏଇ ପଦରେ ଆମମାନେ ଯୀଶୁଙ୍କର ଆଗମନ, ବ୍ୟକ୍ତିଗତ ଆଗମନ ବିଷୟରେ ଆମମାନେ ଦେଖୁଅଛୁ। ଏଇ ଯେଉଁ ଯୀଶୁଙ୍କର ଆଗମନ ହେବ, ଆଉ ସେଇ ଆଗମନରେ ତିନି ପ୍ରକାରର ସ୍ୱର ଶୁଭିବ। ଅନେକ ସମୟରେ ଆମମାନେ ଭାବିଥାଉ ଏଇ ଯେଉଁ ଆଗମନ ତାହା କାରଣ ତାହା ଚୋର ପରି ହେବ, ସେଥିପାଇଁ ଏହା ଏକ ଗୁପ୍ତ ଆଗମନ ଅଟେ। କିନ୍ତୁ ଆମମାନେ ଦେଖୁଅଛୁ କି ଏହି ପଦରେ ତିନି ପ୍ରକାରର ସ୍ୱର ଶୁଭିବ। ଆଉ ତିନି ପ୍ରକାରର ଯେତେବେଳେ ସ୍ୱର ଶୁଭିବ, ଏହା କେବେ ମଧ୍ୟ ଗୋଟେ ଗୁପ୍ତ ବା ନୀରବ ଆଗମନ ହେବ ନାହିଁ। ତ ଆମମାନେ ଦେଖୁଅଛୁ କେଉଁ କେଉଁ ପ୍ରକାରର ସ୍ୱର ଅଟେ। ପ୍ରଥମେ ପ୍ରଭୁଙ୍କର ସେଇ ଆଦେଶର ସ୍ୱର, ଦ୍ୱିତୀୟରେ ପ୍ରଧାନ ଦୂତଙ୍କ ସ୍ୱର ଏବଂ ତୃତୀୟରେ ଈଶ୍ୱରଙ୍କ ତୁରିବାଦ୍ୟର ସ୍ୱର। ତ ଆମମାନେ ଏଇ ପଦରେ ଆମମାନେ ଦେଖୁଅଛୁ କି ପ୍ରଭୁ ସେ ଆପେ ଆଦେଶ ଦେବେ। ଆଦେଶର ସ୍ୱର ଆମମାନେ ଜାଣୁନା କି କେଉଁ ପ୍ରକାର ସେ ଆଦେଶ ଦେବେ, କିନ୍ତୁ ସେ ଯେତେବେଳେ ସେ ଆଦେଶ ଦେବେ, ଆଉ ସେଇ ସମୟରେ ଗୋଟିଏ ବହୁତ ବଡ଼ ସ୍ୱର ଶୁଭିବ। ଆଉ ଏଇ ଯେଉଁ ଆଦେଶ ହୋଇପାରେ, ଯୀଶୁଖ୍ରୀଷ୍ଟ ସେ ମଣ୍ଡଳୀକୁ ଆସ ବୋଲି ସେ ଆଦେଶ କରି ସେ ନିମନ୍ତ୍ରଣ କରୁଥିବେ। ଆଉ ଯେକୌଣସି ଆଦେଶ ହେଉ, ଆମମାନେ ଦେଖୁଅଛୁ କି ପ୍ରଭୁଙ୍କର ଆଦେଶର ସ୍ୱର ଏଇ ପଦରେ ଆମମାନେ ଦେଖୁଅଛୁ। ଏଣୁ ଆମମାନେ ଦେଖୁଅଛୁ କି ଏଇ ଯେଉଁ ଆଦେଶର ସ୍ୱର, ଏଇ ଯେଉଁ ଆଦେଶର ସ୍ୱର ପ୍ରଥମେ ଶୁଭିବ। ଦ୍ୱିତୀୟ ସ୍ୱର ଆମେ ଦେଖୁଛୁ ପ୍ରଧାନ ଦୂତଙ୍କ ସ୍ୱର। ଆମମାନେ ଅନେକ ସମୟରେ ପ୍ରଧାନ ଦୂତ ଆମମାନେ ଯେତେବେଳେ କହୁ, ଆଉ ସେଇ ସମୟରେ ଆମମାନଙ୍କୁ ମିଖାଏଲ ଯିଏକି ପ୍ରଧାନ ଦୂତ ଥିଲେ, ଆଉ ତାହାଙ୍କ ବିଷୟରେ ଆମମାନଙ୍କୁ ମନେ ପଡ଼େ। କିନ୍ତୁ ଅନେକ ଅସଂଖ୍ୟ ଅସଂଖ୍ୟ ପ୍ରଧାନ ଦୂତମାନେ ଏବଂ ସ୍ୱର୍ଗ ଦୂତମାନେ ସେମାନେ ଯୀଶୁଙ୍କ ସହିତ ଏଇ ପୃଥିବୀକୁ ଆଗମନ କରିବେ। ତୃତୀୟରେ, ଆଉ ସେଥିପାଇଁ ତାହାଙ୍କ ସେଇ ପ୍ରଧାନ ଦୂତଙ୍କ ସ୍ୱର ମଧ୍ୟ ଶୁଭିବ। ତୃତୀୟରେ ଆମେ ଦେଖୁଅଛୁ ଈଶ୍ୱରଙ୍କ ତୁରିବାଦ୍ୟର ସ୍ୱର। ଈଶ୍ୱରଙ୍କ ତୁରିବାଦ୍ୟ ଆମମାନେ ଏଇ ପଦରେ ଦେଖୁଅଛୁ। ତ ଏହି ତୁରିବାଦ୍ୟ ଆମମାନେ ଅନେକ ସମୟରେ ତୁରିବାଦ୍ୟ ବିଷୟରେ ପୁରାତନ ନିୟମରେ ଆମମାନେ ଦେଖିଥାଉ। ଯେଉଁ ପ୍ରକାର ଭାବରେ ଯଦି ଆପଣମାନେ ନମ୍ବର୍ସ, ଗଣନା ପୁସ୍ତକ ତାର 10 ପର୍ବ 9 ପଦରେ ଆମମାନେ ଅଧ୍ୟୟନ କରିବା। ଗଣନା ପୁସ୍ତକ ତାର 10 ପର୍ବ 9 ପଦ। ଆଉ ଏଇ ପଦରେ ଏଇ ପ୍ରକାର ଲେଖାଯାଏ, ଆଉ ଯେଉଁ ସମୟରେ ତୁମ୍ଭେମାନେ ଆପଣା ଦେଶରେ କ୍ଲେଶଦାୟୀ ବିପକ୍ଷ ଗଣର ବିରୁଦ୍ଧରେ ଯୁଦ୍ଧ କରିବାକୁ ଯିବ, ସେହି ସମୟରେ ତୁମ୍ଭେମାନେ ଏହି ତୁରୀରେ ରଣବାଦ୍ୟ ବଜାଇବ। ତହିଁରେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ସାକ୍ଷାତରେ ତୁମ୍ଭେମାନେ ସ୍ମରଣ କରାଯିବ ଓ ତୁମ୍ଭେମାନେ ଆପଣାମାନଙ୍କ ଶତ୍ରୁଗଣ ଠାରୁ ରକ୍ଷା ପାଇବ। ଆମେ ଏଇ ପଦରେ ଦେଖୁଅଛୁ, ଏଇ ପ୍ରକାର ମଧ୍ୟ ପୁରାତନ ନିୟମରେ ଇସ୍ରାଏଲ ମାନଙ୍କୁ ଏଇ ପ୍ରକାର ଆଦେଶ ଦିଆଯାଇଥିଲା କି ସେମାନେ ତୁରି ବାଦ୍ୟ ସେମାନେ କରିବେ। ଆଉ ଏଇ ଯେଉଁ ତୁରି ବାଦ୍ୟ ସେମାନେ କରିବେ, ତାହା ହେଉଛି ଯୁଦ୍ଧର ସ୍ୱର ଅଟେ। ଯେଉଁ ଯୁଦ୍ଧର ତୁରି ବାଦ୍ୟ ଯେତେବେଳେ ବାଜିବ, ଆଉ ସେଇ ସମୟରେ ଶତ୍ରୁମାନେ ଭୟଭୀତ ହେବେ। ଆଉ ଏଇ ପ୍ରକାର ତୁରି ବାଦ୍ୟର ସ୍ୱର ଆମମାନେ ଏଇ ପଦରେ ଆମମାନେ ଦେଖୁଅଛୁ। ଠିକ୍ ସେ ପ୍ରକାର ଯଦି ଆପଣମାନେ ଅନ୍ୟ ଏକ ତୁରିବାଦ୍ୟ ବିଷୟରେ ଆମମାନେ ଦେଖିବା କି ଏହି ଗଣନା ପୁସ୍ତକ ତାର 10 ପର୍ବ ତାର 2 ପଦରେ ଆମମାନେ ଦେଖିପାରିବା। 2 ପଦ, ଗଣନା ପୁସ୍ତକ 10 ପର୍ବ ତାର 2 ପଦ। ତୁମ୍ଭେ ରୂପାର ଦୁଇ ତୁରି ନିର୍ମାଣ କର, ତୁମ୍ଭେ ପିଟା କର୍ମରେ ତାହା ନିର୍ମାଣ କରିବ। ଆଉ ତୁମ୍ଭେ ମଣ୍ଡଳୀକି ଆହ୍ୱାନ କରିବା ବେଳେ ଓ ଛାଉଣି ସମୂହ ପ୍ରସ୍ଥାନ କରିବା ବେଳେ ତାହା ବ୍ୟବହାର କରିବ। ହାଲେଲୁୟା। ତ ଏଇ ପଦରେ ଆମେ ଦେଖୁଅଛୁ କି ଈଶ୍ୱରଙ୍କର ତୁରିବାଦ୍ୟ ମଧ୍ୟ ଏହା ଅଟେ କି ଯେତେବେଳେ ମଣ୍ଡଳୀକୁ ନିମନ୍ତ୍ରଣ କରାଯିବ, ଯେତେବେଳେ ମଣ୍ଡଳୀକି ଆହ୍ୱାନ କରାଯିବା ଦରକାର, ସଭାକୁ, ଛାଉଣି ସମୂହକୁ ଯେତେବେଳେ ସେମାନେ ପ୍ରସ୍ଥାନ କରିବା ଆବଶ୍ୟକ, ସଭାରେ ଏକତ୍ରିତ ହେବା ନିମନ୍ତେ ଏହି ତୁରିବାଦ୍ୟ ବଜା ଯାଉଥିଲା। ଅର୍ଥାତ୍ ପ୍ରଥମ ତୁରିବାଦ୍ୟ ଆମେ ଦେଖିଲୁ କି ଏହି ପ୍ରଥମ ତୁରିବାଦ୍ୟରେ ସେମାନେ ଏହା ହେଉଛି ଶତ୍ରୁକୁ ଭୟଭୀତ କରିବା ନିମନ୍ତେ ଯୁଦ୍ଧର ତୁରିବାଦ୍ୟ ଅଟେ। ଦ୍ୱିତୀୟ ତୁରିବାଦ୍ୟ ଆମେ ଦେଖିଲୁ ସଭାକୁ, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କୁ ସଭାରେ ଏକତ୍ର କରିବା ନିମନ୍ତେ ତୁରିବାଦ୍ୟ ଆମମାନେ ଏହି ପଦରେ ଆମମାନେ ଦେଖୁଅଛୁ। ତାପରେ ଆମମାନେ ଏଇ ଯେଉଁ ତୁରିବାଦ୍ୟ ସଭାରେ ଏକତ୍ର କରିବା ନିମନ୍ତେ ତୁରିବାଦ୍ୟ ବଜାଯାଉଅଛି, ଆଉ ସେହି ତୁରିବାଦ୍ୟକୁ ଆମମାନେ ଏଇ ପଦରେ ଆମମାନେ ଦେଖୁଅଛୁ କି ଈଶ୍ୱରଙ୍କ ତୁରିବାଦ୍ୟ ସହିତ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 16 ପଦରେ କି ଈଶ୍ୱରଙ୍କ ତୁରିବାଦ୍ୟ ଏଥିପାଇଁ ବାଜୁଛି ଯେପରି ସଭା ଇସ୍ରାଏଲ ଲୋକମାନଙ୍କୁ ଏକତ୍ର କରାଯିବ। ଆଉ ଏଇ ଯେଉଁ ତୁରିବାଦ୍ୟ ଏକତ୍ରୀକରଣର ତୁରିବାଦ୍ୟ, ତାହା ମଧ୍ୟ ଅନେକ ପ୍ରକାରର ତୁରିବାଦ୍ୟକୁ ଦର୍ଶାଏ। ଆମମାନେ ଯେତେବେଳେ ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 52 ପଦରେ ଅଧ୍ୟୟନ କରିବା, ପ୍ରଥମ କରିନ୍ଥୀୟ ତାର 15 ପର୍ବ 52 ପଦ, ତାହେଲେ ଏଇ ପଦରେ ଆମମାନେ ଦେଖିପାରିବା, ଏଇ ପଦରେ ଏଇ ପ୍ରକାର ଲେଖାଯାଏ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା, କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ତ ଏଇ ପଦରେ ଆମମାନେ ଦେଖୁଛୁ ଯାହାକି ଈଶ୍ୱରଙ୍କ ତୁରିବାଦ୍ୟ, ତାହା ହେଉଛି ସେଇ ତୁରିବାଦ୍ୟ ଯେତେବେଳେ ବାଜିବ ଆଉ ସେଇ ସମୟରେ କ'ଣ ଘଟିବ? ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଆଉ ଏଇ ଯେଉଁ ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା ବୋଲି ଲେଖାଯାଏ। ମୃତ ଏବଂ ଜୀବିତ ସମସ୍ତେ ପରିବର୍ତ୍ତିତ ହେବେ। ଏହା ହେଉଛି ଶେଷ ତୁରି ବାଦ୍ୟ। ଆମମାନେ ପ୍ରକାଶିତ ବାକ୍ୟ ତାର 8 ପର୍ବ ଏବଂ 9 ପର୍ବରେ ଯଦି 8 ପର୍ବରୁ ଯଦି ଆମମାନେ ଦେଖିବା 11 ପର୍ବ ପର୍ଯ୍ୟନ୍ତ, ଆଉ ସେଇ ପଦ, ସେଇ ପର୍ବ ଗୁଡ଼ିକରେ ଯେଉଁ ତୁରି ବାଦ୍ୟ ବିଷୟରେ ଲେଖାଯାଇଅଛି। ଆଉ ଏହି ଯେଉଁ ତୁରି ବାଦ୍ୟ, ତାହା ହେଉଛି କ୍ଲେଶର ତୁରିବାଦ୍ୟ ଅଟେ, ଯାହାକି ଏଇ ପୃଥିବୀକୁ ଭବିଷ୍ୟତରେ ଏଇ ପୃଥିବୀ ପୃଷ୍ଠରେ ବାଜିବ ଏବଂ ଅନେକ ଏଇ ତୁରିବାଦ୍ୟର କ୍ଲେଶକୁ, ମହାକ୍ଲେଶକୁ ସେମାନେ ସହ୍ୟ କରିବେ। ଏଇ ଯେଉଁ ସପ୍ତମ ତୁରି, ତାହା 11 ପର୍ବ, ପ୍ରକାଶିତ ବାକ୍ୟ ତାର 11 ପର୍ବ 15 ପଦରେ ସପ୍ତମ ତୁରି ବାଜୁଅଛି। ଆଉ ଏଇ ଯେଉଁ ସପ୍ତମ ତୁରିକୁ ସମସ୍ତେ ଏଇ ପ୍ରକାର ଚିନ୍ତା କରନ୍ତି କି ଏଇ ସପ୍ତମ ତୁରି ହିଁ ଶେଷ ତୁରି ବାଦ୍ୟ ବୋଲି। କିନ୍ତୁ ଆମମାନେ ଅଧ୍ୟୟନ କରିବା ଏହାକୁ। ପ୍ରକାଶିତ ବାକ୍ୟ ତାର 11 ପର୍ବ 15 ପଦ। ସପ୍ତମ ଦୂତ ତୁରିଧ୍ୱନି କରନ୍ତେ ସ୍ୱର୍ଗରେ ମହାଶବ୍ଦ ସହ ଏକ ବାଣୀ ହେଲା, ଜଗତ ଉପରେ ରାଜତ୍ୱ ଆମମାନଙ୍କ ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ତ ଏଇ ପଦରେ ଆମମାନେ ଦେଖୁଅଛୁ କି ଯେତେବେଳେ ସପ୍ତମ ଦୂତ ସେ ତୁରି ବାଦ୍ୟ କଲେ, ଆଉ ସେଇ ସମୟରେ ସ୍ୱର୍ଗରେ ମହାଶବ୍ଦ ହେଲା। ଆଉ ଯେତେବେଳେ ମହାଶବ୍ଦ ହେଲା, ଆଉ ସେଇ ସମୟରେ ଏଇ ପ୍ରକାର ବାଣୀ ହେଲା କି ଜଗତ ଉପରେ ରାଜତ୍ୱ ଆମମାନଙ୍କ ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ତ ଏଇ ଯେଉଁ କ୍ଲେଶର ସମୟରେ ସପ୍ତମ ତୁରିରେ ଯୀଶୁଙ୍କର ରାଜତ୍ୱକୁ ଘୋଷଣା କରାଯାଉଅଛି, ଆମମାନେ ଏଇ ପଦରେ ଆମମାନେ ଦେଖୁଅଛୁ। ଅର୍ଥାତ୍ ଏହା ମଧ୍ୟ ଏକ ତୁରି ଧ୍ୱନି ଅଟେ, ଯେଉଁ ତୁରି ବାଦ୍ୟ ଗୁଡ଼ିକ ସପ୍ତମ ତୁରି ବାଦ୍ୟ ବାଜିବା ସମୟରେ ଅନେକ ପ୍ରକାରର କ୍ଲେଶ ଏବଂ ମହାକ୍ଲେଶ ଲୋକମାନଙ୍କ ଏଇ ପୃଥିବୀ ପୃଷ୍ଠରେ ଯେତେ ଜଣ ଥିବେ, ସେମାନଙ୍କ ଉପରେ ବର୍ତ୍ତିବ। ଅନ୍ୟ ଏକ ତୁରି ବାଦ୍ୟ ମଧ୍ୟ ଆମେ ଦେଖୁଅଛୁ, ମାଥିଉ ତାର 24 ପର୍ବ 31 ପଦ। ମାଥିଉ ତାର 24 ପର୍ବ 31 ପଦ। ଆଉ ଏଇ ପଦରେ ଏଇ ପ୍ରକାର ଲେଖାଯାଏ, ଆଉ ସେ ମହାତୁରିଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ତ ଏଇ ପଦରେ ଆମେ ଦେଖୁଅଛୁ କି ମହାତୁରି ଧ୍ୱନି ସହିତ ଆପଣା ଦୂତମାନଙ୍କୁ ସେ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଗୋଟିଏ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକମାନଙ୍କୁ, ମନୋନୀତ ଲୋକମାନଙ୍କୁ କ'ଣ ଏକତ୍ର କରିବେ। ତ ଏଇ ପଦରେ ଆମେ ଦେଖୁଅଛୁ କି ଦୂତମାନେ ସେମାନେ ମନୋନୀତ ଲୋକମାନଙ୍କୁ ଏକତ୍ର କରିବା ବିଷୟରେ ଏଇ ପଦରେ ଆମମାନେ ଦେଖୁଅଛୁ। ତାହେଲେ ଏଇ ସମସ୍ତ ଯେତେବେଳେ ତୁରିବାଦ୍ୟ ବାଜିବ, ତାହେଲେ ନିଶ୍ଚିତ ଭାବରେ ସେଇ ସମୟରେ ଗୋଟିଏ ମହାଶବ୍ଦ ହେବ। ଯୀଶୁଙ୍କର ସେଇ ମଧ୍ୟ ଆକାଶକୁ ଆସିବା ସମୟରେ ଏକ ମହାଶବ୍ଦ ହେବ। କିନ୍ତୁ ଏଇ ମହାଶବ୍ଦ ହୋଇପାରେ ପୃଥିବୀରେ ଯେତେ ଜଣ ଥିବେ, ଆଉ ସେଇ ସମୟରେ ସେମାନେ ଶୁଣିବେ, କିନ୍ତୁ ସେମାନେ ବୁଝିପାରିବେ ନାହିଁ। ଯେଉଁ ପ୍ରକାର ଭାବରେ ଯଦି ଆପଣମାନେ ପ୍ରେରିତ ତାର 9 ପର୍ବ ଯଦି ଆପଣମାନେ ଦେଖିବେ, 9 ପର୍ବରେ ଆଉ ସେଇ ପଦରେ ଆମେ ଦେଖୁଅଛୁ କି କେଉଁ ପ୍ରକାର ଭାବରେ ପାଉଲ ସେ ଯେତେବେଳେ 9 ପର୍ବ ତାର 7 ପଦରେ ଆପଣମାନେ ଦେଖନ୍ତୁ, ଆଉ ସେଇ ପଦରେ ଏଇ ପ୍ରକାର ଲେଖାଯାଏ କି ପାଉଲ ଯେତେବେଳେ ସେ ଦମିଶକ ନାମକ ରାସ୍ତାରେ ସେ ଯାତ୍ରା କରୁଥିଲେ, ଆଉ ସେଇ ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ବାଣୀ ସ୍ୱର୍ଗରୁ ଆସିଲା। ଆଉ ସେଇ ସମୟରେ ପାଉଲ ତ ସେହି ବାଣୀକୁ ସେ ଶୁଣିଲେ ଏବଂ ବୁଝିଲେ, କିନ୍ତୁ ଅନ୍ୟ ଯାତ୍ରୀମାନେ ଯଦି ବା ସେମାନେ ଶୁଣିଥିଲେ, ତଥାପି କ'ଣ ହେଲା ସେମାନେ କିଛି ବୁଝିପାରିନଥିଲେ। ହୋଇପାରେ ଏଇ ପ୍ରକାର ଗୋଟିଏ ମହାଶବ୍ଦ ଯେତେବେଳେ ଯୀଶୁଙ୍କର ସେଇ ଆଗମନରେ ହେବ, ଆଉ ସେଇ ସମୟରେ ଲୋକମାନେ ହୋଇପାରେ ଶୁଣିପାରିବେ, କିନ୍ତୁ ସେମାନେ ବୁଝିପାରିବେ ନାହିଁ।
ତେଣୁ ଏହି ଯେଉଁ ଆଗମନ, ତାହା ନୀରବ ଆଗମନ ହେବ ନାହିଁ, ତାହା ଗୁପ୍ତ ଆଗମନ ହେବ ନାହିଁ। ଆଉ ଏହି ଆଗମନରେ ଅନେକ ପ୍ରକାରର ଘଟଣା ଗୁଡ଼ିକ ଘଟିଯିବ। ଆମମାନେ ଏଇ ପଦରେ ଆମମାନେ ଦେଖିପାରିବା, ପ୍ରଥମ ଥେସଲନିକୀୟ ତାର 4 ପର୍ବ 17 ପଦରେ ଯଦି ଆମମାନେ ଅଧ୍ୟୟନ କରିବା, ତ ଏଇ ଯେଉଁ ତୁରିବାଦ୍ୟ ହେବ, ତାପରେ କ'ଣ ହେବ? ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଏଇ ଯେଉଁ ଥେସଲନିକୀୟ ମଣ୍ଡଳୀର ଲୋକମାନଙ୍କର ଗୋଟିଏ ଯେଉଁ ଦ୍ୱନ୍ଦ୍ୱ ଥିଲା ନା, ଯେଉଁ ସନ୍ଦେହ ଥିଲା କି ଏ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଆଉ କୌଣସି ପ୍ରକାରର ସେମାନେ ଲାଭବାନ ହେଇପାରିବେ ନାହିଁ। ଆଉ ସେଥିପାଇଁ ପ୍ରେରିତ ପାଉଲ ଏମାନଙ୍କୁ କହୁଅଛନ୍ତି କି ମହାନିଦ୍ରା ପ୍ରାପ୍ତ ଲୋକମାନେ ହିଁ ପ୍ରଥମରେ ସେମାନେ ଜୀବିତ ହେବେ। Praise the Lord. ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଯେତେବେଳେ ଏଇ ତୁରି ଧ୍ୱନି ସେମାନେ ଶୁଣିବେ, ଆଉ ସେଇ ଖ୍ରୀଷ୍ଟଙ୍କ ଠାରେ ଥିବା ମୃତ ବ୍ୟକ୍ତି ପ୍ରଥମେ ସେମାନେ ଉଠିବେ। ତାପରେ କ'ଣ ହବ? 17 ପଦରେ, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହବୁ। ତ ଏଇ ପଦରେ ଆମମାନେ ଦେଖୁଅଛୁ କି ଶୂନ୍ୟ ମଣ୍ଡଳକୁ ସମସ୍ତେ ନୀତ ହେବେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ ଅଟନ୍ତି ଏବଂ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ଜୀବିତ ଅଟନ୍ତି, ଆଉ ସେ ସମସ୍ତେ ମଧ୍ୟ ଆକାଶକୁ, ସେଇ ଶୂନ୍ୟ ମଣ୍ଡଳକୁ ସେମାନେ ନୀତ ହେବେ। ଯେଉଁ ପ୍ରକାର ଭାବରେ ଆମମାନେ ପ୍ରଥମ କରିନ୍ଥୀୟ ତାର 15 ପର୍ବ 52 ପଦରେ ଆମମାନେ ଦେଖିଲୁ, ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା, କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ। ତ ଏଇ ପଦରେ ଆମମାନେ ଦେଖୁଅଛୁ କି ଗୋଟିଏ ମୁହୂର୍ତ୍ତ ଲାଗିବ ନାହିଁ, ଏକ ମୁହୂର୍ତ୍ତରେ ଆମମାନଙ୍କର ଚକ୍ଷୁର ପଲକରେ, ଅର୍ଥାତ୍ ଚକ୍ଷୁ ପଲକ ଯେତେବେଳେ ଆମମାନଙ୍କର ତଳକୁ ଉପରକୁ ହେଉଛି, ଗୋଟେ ସେକେଣ୍ଡ ମଧ୍ୟ ଲାଗୁନାହିଁ। ଆଉ ସେଇ ପ୍ରକାର ହଠାତ୍ରେ ଶେଷ ତୁରି ଧ୍ୱନି ଯେତେବେଳେ ବାଜିବ, ଆଉ ସେଇ ଶେଷ ତୁରି ଧ୍ୱନିରେ କ'ଣ ହେବ କି ଆମମାନେ ସମସ୍ତେ ଯେଉଁମାନେ ଆଉ ମୃତମାନେ ଅକ୍ଷୟ ହୋଇ ସେମାନେ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। Praise the Lord. ଏଇ ପ୍ରଥମ ଥେସଲନିକ 4 ପର୍ବ ର ଘଟଣା ଏବଂ ପ୍ରଥମ କରିନ୍ଥୀୟ ତାର 15 ପର୍ବ 52 ପଦର ଘଟଣା ସମାନ ଅଟେ। ତ ଏଇ ପଦରେ ଆମେ ଦେଖୁଛୁ ଗୋଟିଏ ଶେଷ ତୁରି ଧ୍ୱନି ବୋଲି ଲେଖାଯାଇଅଛି। ଅନେକ ଏଥିପାଇଁ ଏଇ ଯେଉଁ ଶେଷ ତୁରି ଧ୍ୱନି ବୋଲି ଲେଖାହେଇଛି, ସେଥିପାଇଁ ସେମାନେ ଚିନ୍ତା କରନ୍ତି କି ପ୍ରକାଶିତ ବାକ୍ୟର ସପ୍ତମ ତୁରି ଧ୍ୱନି ଏଇ ଶେଷ ତୁରି ଧ୍ୱନି ସହିତ ସମାନ ଅଟେ ବୋଲି। କିନ୍ତୁ ପ୍ରକୃତରେ ଯଦି ଆମମାନେ ଏହାକୁ ପାର୍ଥକ୍ୟ ଭାବରେ ଆମମାନେ ଚିନ୍ତା କରିବା, ତାହେଲେ ଆମମାନେ ଜାଣିପାରିବା କି ପ୍ରଥମ କରିନ୍ଥୀୟର ଯେଉଁ ଶେଷ ତୁରିଧ୍ୱନି ଏବଂ ପ୍ରକାଶିତ ବାକ୍ୟର ଯେଉଁ ଶେଷ ତୁରିଧ୍ୱନି, 11 ପର୍ବ 15 ପଦର ଶେଷ ତୁରିଧ୍ୱନି ଅଲଗା ଅଟେ, ଭିନ୍ନ ଅଟେ। ତ ଆମମାନେ ଏଇ ଯେଉଁ ଶେଷ ତୁରିଧ୍ୱନି ବୋଲି ଲେଖାଯାଇଛି, ତାହା କ'ଣ ପାଇଁ ଲେଖାଯାଇଛି, ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। କାରଣ ଏଇ ପୃଥିବୀରେ ମଣ୍ଡଳୀର ସମୟ ସମାପ୍ତ ହେଇଯାଇଥିବ। ମଣ୍ଡଳୀ, କାରଣ ମଣ୍ଡଳୀ ସେମାନେ ତୁରି ଯେତେବେଳେ ବାଜିବ, ସେତେବେଳେ ସେମାନେ କ'ଣ ଉତ୍ଥାପିତ, ସେମାନେ ପରିବର୍ତ୍ତିତ ହୋଇ ସେମାନେ ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ ସେଇ ଶୂନ୍ୟ ମଣ୍ଡଳକୁ ସେମାନେ ନୀତ ହେବେ। ମଣ୍ଡଳୀ ଆଉ ପୃଥିବୀରେ ନଥିବ ଯେ ଯେଉଁ ପ୍ରକାରର ପ୍ରକାଶିତ ବାକ୍ୟର ତୁରି ଗୁଡ଼ିକ ମଣ୍ଡଳୀ ଶୁଣିବ। ଆଉ ସେଥିପାଇଁ ଏଇ ପଦରେ ଲେଖାଯାଏ କି ଏହା ହେଉଛି ଗୋଟିଏ ମଣ୍ଡଳୀ ନିମନ୍ତେ ଶେଷ ତୁରି ଧ୍ୱନି ଅଟେ। ହାଲେଲୁୟା। ଆମମାନେ ସମସ୍ତେ ଯେତେବେଳେ ମଣ୍ଡଳୀର ଲୋକମାନେ, ଯେଉଁମାନେ କି ଖ୍ରୀଷ୍ଟଙ୍କ ଠାରେ ଥାଇ ସେମାନେ ରହୁଅଛନ୍ତି, ଖ୍ରୀଷ୍ଟଙ୍କ ଉପସ୍ଥିତିରେ ସେମାନେ ରୁହନ୍ତି, ଆଉ ସେ ସମସ୍ତେ ପରିବର୍ତ୍ତିତ ଆମମାନେ ହେବା। ଆଉ ସେଇ ତୁରି ଧ୍ୱନିରେ ଆମମାନେ, ସେଇ ଶେଷ ତୁରି ଧ୍ୱନିରେ ଆମମାନେ ପରିବର୍ତ୍ତିତ ହେବା। ହାଲେଲୁୟା। ଆଉ ସେଥିପାଇଁ ଆମମାନେ ଦେଖୁଅଛୁ କି ପ୍ରଥମ ଥେସଲନିକିରେ ଯେତେବେଳେ ପ୍ରେରିତ ପାଉଲ ସେ ଶିକ୍ଷା ଦେଉଅଛନ୍ତି, ଆମମାନେ ଦେଖୁ କି ଏଇ ଯେଉଁ ଶିକ୍ଷାରେ କ'ଣ ହେଉଛି କି ତୁରି ଧ୍ୱନି ବାଜିଲେ ଏ ମୃତମାନେ ସେମାନେ ପରିବର୍ତ୍ତିତ ହେଉଅଛନ୍ତି ନା। ଯଦି ଆମମାନେ ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 42 ପଦରୁ ଯଦି ଆମମାନେ ଅଧ୍ୟୟନ କରିବା, ତାହେଲେ ଆମମାନେ ଜାଣିପାରିବା କି କେଉଁ ପ୍ରକାରର ଗୋଟିଏ ଶରୀରରେ ଏମାନେ ସମସ୍ତେ ପରିବର୍ତ୍ତିତ ହେବେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁବରଣ କରିଅଛନ୍ତି ଏବଂ ଜୀବିତ ଅବଶିଷ୍ଟ ଲୋକମାନେ, ସେମାନେ କେଉଁ ପ୍ରକାରର ଶରୀରରେ ପରିବର୍ତ୍ତିତ ହେବେ, ତାହା ଆମମାନେ ଏଇ ପଦ ଗୁଡ଼ିକରେ ଆମେ ଦେଖୁଛୁ। 42 ପଦରେ ଏ ପ୍ରକାର ଲେଖାଯାଏ କି ଆମମାନଙ୍କର ସେଇ ଶରୀର ଅକ୍ଷୟ ହୋଇ ଉତ୍ଥିତ ହେବ। ଅର୍ଥାତ୍ ସେଇ ଯେଉଁ ଶରୀର ଅକ୍ଷୟ ଶରୀର ହେବ। ଦ୍ୱିତୀୟରେ ଗୌରବାନ୍ୱିତ ଶରୀର ହେବ। ତୃତୀୟରେ ସବଳ ଶରୀର ହେବ। ଚତୁର୍ଥରେ ଆତ୍ମିକ ଶରୀର ହେବ ଏବଂ ପଞ୍ଚମରେ ଯଦି 54 ପଦରେ ଆମେ ଦେଖିବା, ଅମରତା ରୂପ ଶରୀର ହେବ। ଏଇ ପାଞ୍ଚ ପ୍ରକାରର ଶରୀର ଧାରଣ କରି ମୃତମାନେ, ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତମାନେ ସେମାନେ ଉତ୍ଥାପିତ ହେବେ ଏବଂ ଆମମାନେ ଯେଉଁମାନେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଜୀବିତ ଅଟନ୍ତି, ସେମାନେ ସମସ୍ତେ ପରିବର୍ତ୍ତିତ ହେବେ ଏବଂ ଯୀଶୁଙ୍କୁ ସେମାନେ ମଧ୍ୟ ଆକାଶରେ ସାକ୍ଷାତ କରିବା ନିମନ୍ତେ ସେମାନେ ନୀତ ହେବେ। ଆଉ ଏଇ ପଦରେ ଆମେ ଦେଖୁଅଛୁ କି ଉତ୍ଥିତ କ'ଣ ପାଇଁ ହେଉଛନ୍ତି, ଉତ୍ଥାପନ ବିଷୟରେ ଲେଖାଯାଏ ଏବଂ ମଧ୍ୟ ଆକାଶକୁ ନୀତ ହେବା ବିଷୟରେ ଲେଖାଯାଉଛି। ମଧ୍ୟ ଆକାଶକୁ ନୀତ ହେବାର କାରଣ କ'ଣ? କାରଣ ସେଇ ସ୍ଥାନରେ ଆମମାନେ 17 ପଦର ଶେଷାଂଶରେ ଆମେ ଦେଖୁଅଛୁ, ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ମଧ୍ୟ ଆକାଶରେ ନୀତ ହେବାର କାରଣ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ, ଆମମାନଙ୍କ ପ୍ରଭୁଙ୍କ ସହିତ ଆମମାନେ ଯେପରି ସଦା ସର୍ବଦା ଆମମାନେ ରହିବୁ। ହାଲେଲୁୟା। ଏହା ହିଁ ପ୍ରଭୁଙ୍କର ଯୋଜନା ଅଟେ। ଯେତେବେଳେ ଆଦମ ଏବଂ ହବାଙ୍କୁ ପିତା ପରମେଶ୍ୱର ଏବଂ ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ସେମାନେ ଆଦମ ଏବଂ ହବାଙ୍କୁ ସୃଷ୍ଟି କରିଥିଲେ, ନିର୍ମାଣ କରିଥିଲେ, ଆଉ ସେହି ସମୟରେ ଏହି ଗୋଟିଏ ଯୋଜନା ଥିଲା କି ଯେପରି ସେମାନେ ପ୍ରଭୁଙ୍କ ସହିତ ରହିବେ। ଆଉ ସେଥି ନିମନ୍ତେ ଆମମାନେ ଦେଖୁ କି ସଦାପ୍ରଭୁ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଆଉ ସେ ଆଦମ ଏବଂ ହବାଙ୍କ ସହିତ ସମ୍ମିଳିତ ହେବା ନିମନ୍ତେ, ମିଳିତ ହେବା ନିମନ୍ତେ ସେ ଯାଉଥିଲେ। କିନ୍ତୁ ଏହି ଯେଉଁ ସୁଯୋଗ, ଏହି ଯେଉଁ ସୌଭାଗ୍ୟ ଆଦମ ଏବଂ ହବା ପାପରେ ପତିତ ହେବା ଦ୍ୱାରା ସେମାନେ ହରାଇଥିଲେ। ଆଉ ଏଇ ଯେଉଁ ସୁବିଧା ପୁନର୍ବାର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ନିକଟକୁ ଆସିଅଛି କି ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଏବଂ ଆମମାନେ ସେଇ ଯୀଶୁଙ୍କର ଆଗମନ ସମୟରେ ଆମମାନେ ସେଇ ଶୂନ୍ୟ ମଣ୍ଡଳକୁ ନୀତ ହେବା। ଗୋଟିଏ ବିଷୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ବର୍ତ୍ତମାନ କି ଏଇ ଯେଉଁ ଆଗମନକୁ ଆମମାନେ ଉର୍ଦ୍ଧାନ୍ତର ବୋଲି ଆମମାନେ କହୁ। ଏଇ ଯେଉଁ ଆଗମନକୁ ଏକତ୍ରୀକରଣ ବୋଲି କୁହାଯାଏ। ପ୍ରଥମ ଥେସଲନୀକ ତାର ଯଦି 2 ପର୍ବ ଆମେ ଅଧ୍ୟୟନ କରିବା, 2 ପର୍ବ ତାର 11 ପଦରେ ଏହି ପ୍ରକାର ଲେଖାଯାଏ, ହେ ଭାଇମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମମାନଙ୍କ ଏକତ୍ର ହେବା ସମ୍ବନ୍ଧରେ ତୁମମାନଙ୍କୁ ଅନୁରୋଧ କରୁଅଛୁ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଆଗମନ ତାହା ହେଉଛି ଦ୍ୱିତୀୟ ଚରଣ, ଦ୍ୱିତୀୟ ସୋପାନ ଅଟେ, ଯୀଶୁଖ୍ରୀଷ୍ଟଙ୍କ ଆଗମନର ଦ୍ୱିତୀୟ ସୋପାନ। କିନ୍ତୁ ଏଇ ଯେଉଁ ତାହାଙ୍କ ନିକଟରେ ଆମମାନଙ୍କ ଏକତ୍ର ହେବା ବିଷୟରେ ତାହା ହେଉଛି ପ୍ରଥମ ସୋପାନ। ଆଉ ଏଇ ଏକତ୍ରୀକରଣ ତାହା ହେଉଛି ଉର୍ଦ୍ଧାନ୍ତର ଅଟେ। ହାଲେଲୁୟା। ଆଉ ଏଇ ଉର୍ଦ୍ଧାନ୍ତର ବିଷୟରେ ପ୍ରେରିତ ପାଉଲ ସେ ଥେସଲନୀକୀୟ ମଣ୍ଡଳୀ ନିକଟକୁ ସେ ଲେଖୁଅଛନ୍ତି ଏବଂ ଶିକ୍ଷା ଦେଉଅଛନ୍ତି। ତାହେଲେ ଆମମାନେ ଦେଖୁ କି ଏଇ ଯେଉଁ ଉର୍ଦ୍ଧାନ୍ତର ତାହା ପ୍ରକାଶିତ ବାକ୍ୟ ତାର 8 ପର୍ବରୁ ଯେଉଁ ତୁରୀଧ୍ୱନି ବିଷୟରେ ଲେଖା ହେଇଛି, ତାହା କି ପ୍ରକାର ଭାବରେ ଅଲଗା ଅଟେ। ଏଇ ଯେଉଁ ଉର୍ଦ୍ଧାନ୍ତର ତାହା ମଣ୍ଡଳୀ ନିମନ୍ତେ ଲେଖାଯାଇଅଛି, କିନ୍ତୁ ପ୍ରକାଶିତ ବାକ୍ୟର ତୁରୀଧ୍ୱନି ଗୁଡ଼ିକ ମଣ୍ଡଳୀ ନିମନ୍ତେ ନୁହଁ, କାରଣ ମଣ୍ଡଳୀ ଅଲରେଡ଼ି ସେ ଶୂନ୍ୟ ମଣ୍ଡଳକୁ ଉତ୍ଥାପିତ ହୋଇଯାଇଥିବ। ଏହି ଯେଉଁ ପ୍ରକାଶିତ ବାକ୍ୟର ଯେଉଁ ବିବରଣ ତାହା ହେଉଛି ଏହି ପୃଥିବୀରେ ଜୀବିତ ଲୋକମାନଙ୍କ ନିମନ୍ତେ, ଯେଉଁମାନେ କି ଈଶ୍ୱର ବିହୀନ ହୋଇ ଜୀବନଯାପନ କରିଅଛନ୍ତି, ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଆଉ ଏଇ ପ୍ରକାର ଲୋକମାନଙ୍କ ନିମନ୍ତେ ତୁରି ଧ୍ୱନି ଦେଇ କ୍ଲେଶ ଏବଂ ମହାକ୍ଲେଶ ସେମାନଙ୍କ ନିମନ୍ତେ ଆସୁଅଛି। ଏଇ ଯେଉଁ ସପ୍ତମ ତୁରି, ତାହା ହେଉଛି ଈଶ୍ୱରଙ୍କ କ୍ରୋଧର ସପ୍ତ ପାତ୍ର, ଯାହାକି ଅନ୍ୟ ଏକ ବିରାଟ ବିଚାରକୁ ଆଣିଦେଉଅଛି। ଅନ୍ୟ ଏକ ବିରାଟ ବିଚାର, ଯାହାକି ଆମମାନେ ପାତ୍ର ବିଚାର ବୋଲି ଆମମାନେ କହୁ, ସପ୍ତ ପାତ୍ରଙ୍କ ପାତ୍ର ବିଚାର। ଆଉ ସେଇ ପାତ୍ର ବିଚାରର ରାସ୍ତାକୁ ଖୋଲି ଦେଉଅଛି। ଆଉ ଏଇ ଯେଉଁ ରେଭେଲେସନରେ, ପ୍ରକାଶିତ ବାକ୍ୟରେ ଆମମାନେ ଦେଖୁଅଛୁ, ଏଇ ଯେଉଁ ତୁରିଧ୍ୱନି ଗୁଡ଼ିକ, ଆଉ ତାହା ଏହି ଅବିଶ୍ୱାସୀମାନଙ୍କ ନିମନ୍ତେ, ପୃଥିବୀ ପୃଷ୍ଠରେ ଯେଉଁମାନେ ରହିଅଛନ୍ତି, ଆଉ ସେମାନଙ୍କ ନିମନ୍ତେ ଏଇ ତୁରିଧ୍ୱନି ହୋଇଥିଲା। ଠିକ୍ ସେ ପ୍ରକାର ଆମମାନେ ଯଦି ଚିନ୍ତା କରିବା, ମାଥ୍ୟୁ ତାର 24 ପର୍ବ 31 ପଦରେ ଆମମାନେ ଏକତ୍ରୀକରଣ ବିଷୟରେ ଆମମାନେ ଚିନ୍ତା କଲୁ। ମାଥ୍ୟୁ ତାର 24 ପର୍ବ 31 ପଦରେ ମଧ୍ୟ ଏକତ୍ରୀକରଣ ବିଷୟରେ ଲେଖାଯାଇଅଛି। ତାହେଲେ ଏହା କେଉଁ ପ୍ରକାର ଭାବରେ ଅଲଗା ଅଟେ? ଯଦି ଆମମାନେ ଚିନ୍ତା କରିବା, ମାଥ୍ୟୁ ତାର 24 ପର୍ବ ଯଦି ଆମମାନେ ଅଧ୍ୟୟନ କରିବା, ତାହେଲେ ଆମମାନେ ଜାଣିପାରିବା କି ତାହାର ପୃଷ୍ଠଭୂମି ହେଉଛି ଯିହୁଦୀମାନଙ୍କ ନିମନ୍ତେ କୁହାଯାଇଅଛି। ଆଉ ଏଇ ଛିନ୍ନ ଭିନ୍ନ ଯିହୁଦୀମାନେ, ଯେଉଁମାନେ କି ଯୀଶୁଙ୍କ ପ୍ରଥମ ଆଗମନରେ ସେମାନେ ଯୀଶୁଙ୍କୁ ମସିହ ବୋଲି ସ୍ୱୀକାର କରିପାରିଲେ ନାହିଁ, ସେମାନେ ଅଗ୍ରାହ୍ୟ କଲେ, ସେମାନେ ଯୀଶୁଙ୍କୁ ଅସ୍ୱୀକାର କଲେ। ଆଉ ସେମାନେ ଏଇ ମହାକ୍ଲେଶ, କ୍ଲେଶ ଏବଂ ମହାକ୍ଲେଶରେ ସେମାନେ ଯିବେ। ଆଉ ଏମାନଙ୍କ ନିମନ୍ତେ ଏଇ ପଦରେ ଲେଖାଯାଇଅଛି କି ଏଇ ମହାକ୍ଲେଶରେ ଥିବା ଯିହୁଦୀ ବିଶ୍ୱାସୀ, ଯେଉଁମାନେ କି ବିଶ୍ୱାସ କରିବେ, ଏଇ ମହାକ୍ଲେଶରେ ଯେତେବେଳେ ସେମାନେ ଯାଉଅଛନ୍ତି, ଆଉ ସେତେବେଳେ ସେମାନେ ଜାଣିବେ କି ଯୀଶୁ ଖ୍ରୀଷ୍ଟ ହିଁ ମସିହ ଅଟନ୍ତି, ଆଉ ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ଆଉ ଏଇ ଯେଉଁ ଛିନ୍ନ ଭିନ୍ନ ମନୋନୀତ ଯିହୁଦୀମାନଙ୍କୁ ଏଇ ଦୂତମାନେ ସେମାନେ କ'ଣ କରିବେ? ଚାରି ପାର୍ଶ୍ୱରୁ, ପୃଥିବୀର ଚାରି ଦିଗରୁ ସେମାନେ ଏକତ୍ର କରିବେ ଯେତେବେଳେ ଯୀଶୁଙ୍କର ଆଗମନ ହେବ। ହାଲେଲୁୟା। ତ ଏଇ ଯେଉଁ ତୁରି ବାଦ୍ୟ ବିଷୟରେ ଆମେ ଦେଖିଲୁ, ଏଇ ଯେଉଁ ଏକତ୍ରୀକରଣ, ତାହା ଭିନ୍ନ ଅଟେ। ତାହା କ୍ଲେଶ ଏବଂ 7 ବର୍ଷର କ୍ଲେଶ ଏବଂ ମହାକ୍ଲେଶର ସମୟରେ ଏହି ବିଷୟ ଗୁଡ଼ିକ ଘଟିବ। କିନ୍ତୁ ପ୍ରଥମ ଥେସଲନିକିର ଯେଉଁ ତୁରିବାଦ୍ୟ ବିଷୟରେ ଆମମାନେ ଅଧ୍ୟୟନ କରୁଅଛୁ, ଆଉ ସେଇ ତୁରିବାଦ୍ୟ ମଣ୍ଡଳୀ ନିମନ୍ତେ ଅଟେ। ଆଉ ଯେଉଁ ତୁରିବାଦ୍ୟରେ କି ଆମମାନେ ଦେଖୁ କି ମଣ୍ଡଳୀ କ'ଣ ହେଉଛି, ସେ ମଧ୍ୟ ଆକାଶକୁ ନୀତ ହେଉଛି। Praise the Lord. ଆଉ ଆମମାନେ ଆଉ ସେହି ବିଷୟ ନିମନ୍ତେ ଆମମାନଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି। ତ ଆମମାନେ ଏଇ ପଦ ଗୁଡ଼ିକରେ ଆମମାନେ ଦେଖୁଅଛୁ କି ଦେଖିଲୁ କି ଏଇ ଯେଉଁ ଉର୍ଦ୍ଧାନ୍ତର ବିଷୟରେ ପ୍ରେରିତ ପାଉଲ ସେ ଶିକ୍ଷା ଦେଉଅଛନ୍ତି। ଆଉ ଯେତେବେଳେ ଏଇ ପଦ ଗୁଡ଼ିକ ବିଷୟରେ, ଏଇ ଉର୍ଦ୍ଧାନ୍ତର ବିଷୟରେ ଯେତେବେଳେ ପ୍ରେରିତ ପାଉଲ ଶିକ୍ଷା ଦିଅନ୍ତି, ଆଉ ସେ ପରେ ଶିକ୍ଷା ଦେଲା ପରେ ପୁନର୍ବାର ତାଙ୍କର ଆଉ ଗୋଟିଏ ଡାଉଟ୍ ଆସିଲା, ଆଉ ଗୋଟିଏ ସନ୍ଦେହ ହେଲା। ଏଇ ଏକତ୍ରୀକରଣ ଆଉ ଯୀଶୁଖ୍ରୀଷ୍ଟଙ୍କର ଆଗମନରେ କୌଣସି ପ୍ରକାରର ସେମାନେ ସାମଞ୍ଜସ୍ୟ ଦେଖିପାରିଲେ ନାହିଁ, ଭିନ୍ନତା ଦେଖିପାରିଲେ ନାହିଁ। ଆଉ ଯେଉଁଥିପାଇଁ ସେ ଦ୍ୱିତୀୟ ଥେସଲନିକିରେ ଆମମାନେ ଦେଖୁଅଛୁ କି ପ୍ରେରିତ ପାଉଲ ପୁନର୍ବାର ସେମାନଙ୍କୁ ଏହି ବିଷୟରେ ସେ ଅବଗତ କରାଉଅଛନ୍ତି। ଆଉ ସେଥିପାଇଁ 2 ପର୍ବରେ ସେ ଏଇ ପ୍ରକାର ଶିକ୍ଷା ଦେଉଅଛନ୍ତି କି 2 ପର୍ବ 2 ପଦରେ, ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। ଆମମାନେ ଏଇ ପଦରେ ଦେଖୁଅଛୁ କି ଅନେକ ଥେସଲନିକର ଲୋକମାନେ ସେମାନେ ଚିନ୍ତା କରୁଥିଲେ, ଆଚ୍ଛା, ତାହେଲେ ଏଇ ଯେଉଁ ଉର୍ଦ୍ଧାନ୍ତର ଅଲରେଡ଼ି ହୋଇସାରିଲାଣି। ଆଉ ଯେତେ ଜଣ ସେମାନେ ପୃଥିବୀରେ ଜୀବିତ ଥିଲେ, ସେମାନେ ଭାବିଲେ ସେମାନେ ଆଉ ଉର୍ଦ୍ଧାନ୍ତର ହେଇପାରିଲେ ନାହିଁ, ସେମାନେ ଆଉ ରାପଚର ହେଇପାରିଲେ ନାହିଁ। ଆଉ ସେଇ ପ୍ରକାର ଭାବିକି ସେମାନେ କ'ଣ ନିଜକୁ ନିଜେ ଅତ୍ୟନ୍ତ ଶୋକିତ ଥିଲେ, ଅତ୍ୟନ୍ତ ସେମାନେ ଚିନ୍ତିତ ଥିଲେ।
ଆଉ ସେଥିପାଇଁ ଆମମାନେ ଦେଖୁଅଛୁ, ପ୍ରେରିତ ପାଉଲ ଏମାନଙ୍କୁ ପୁନର୍ବାର ସେ ରାପଚର ବିଷୟରେ ସେ ଶିକ୍ଷା ଦେଉଅଛନ୍ତି। ଆଉ ରାପଚର ବିଷୟରେ ସେ କ'ଣ କହୁଛନ୍ତି କି ରାପଚର ପୂର୍ବରୁ, ରାପଚର ହେବା ପୂର୍ବରୁ ଆଉ ଗୋଟିଏ ଘଟଣା ଘଟିବାକୁ ଯାଉଅଛି, ଅନ୍ୟ କେତୋଟି ଘଟଣା ଗୁଡ଼ିକ ଘଟିବାକୁ ଯାଉଅଛି। ଆଉ ସେଇ ଘଟଣା ଗୁଡ଼ିକ କ'ଣ? 3 ପଦରେ ଆମେ ଦେଖୁଛୁ, କେହି କୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ। ତାହେଲେ ଆମେ ଏଇ ପଦରେ ଦେଖୁଛୁ କି ପ୍ରଥମେ କ'ଣ ହବ? ଧର୍ମଚ୍ୟୁତି ଘଟିବ। ଅର୍ଥାତ୍ ଯେଉଁମାନେ ବିଶ୍ୱାସରେ ଥିବେ, ସେମାନେ ମଧ୍ୟ ବିଶ୍ୱାସକୁ ପରିତ୍ୟାଗ କରିବେ। ଆମମାନେ ଯଦି ପ୍ରଥମ ତିମୋଥି ତାର 4 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ତିମୋଥି ତାର 3 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା ଏବଂ ଦ୍ୱିତୀୟ ତିମୋଥି ତାର 4 ପର୍ବ ତାର 3 ପଦ, ମାନେ 3 ପଦରୁ ଯଦି 4 ପଦ ପର୍ଯ୍ୟନ୍ତ ଯଦି ଆମେ ଅଧ୍ୟୟନ କରିବା, ଆଉ ସେଇ ପଦ ଗୁଡ଼ିକର ଆପଣମାନେ ଜାଣିପାରିବେ କି ଶେଷ ଦିନରେ କେଉଁ ପ୍ରକାର ଧର୍ମଚ୍ୟୁତି ଘଟିବ। ଆମମାନେ କିଛି ଅଧ୍ୟୟନ କରିବା। ପ୍ରଥମ ତିମୋଥି ତାର 3 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ ଏଇ ପଦ ଗୁଡ଼ିକରେ ଲେଖାଯାଏ, ଏଇ କଥା ସତ୍ୟ, କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ଓକେ, I am sorry, ଆମମାନେ ଏଇ ପଦରେ ଆମେ ଦେଖ 4 ପର୍ବ ତାର 1 ପଦରୁ 3 ପଦ ପର୍ଯ୍ୟନ୍ତ, 4 ପର୍ବ ତାର 1 ପଦରୁ 3 ପଦ ପର୍ଯ୍ୟନ୍ତ ଏଇ ପଦ ଗୁଡ଼ିକରେ ଲେଖାଯାଏ, ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି ଓ ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି। ତ ଆମମାନେ ପଦରେ ଦେଖୁଅଛୁ, ଉତ୍ତର କାଳରେ ଅର୍ଥାତ୍ ଶେଷ ଦିନମାନଙ୍କରେ କ'ଣ ହେବ କି କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କର ଶିକ୍ଷାରେ ସେମାନେ ଆସିବେ। ସେମାନେ କେଉଁ ପ୍ରକାର ଶିକ୍ଷା ଅଛି? ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଏବଂ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସକୁ ପରିତ୍ୟାଗ କରିବେ। ଆମମାନେ ଦେଖୁଅଛୁ କି ଅନେକ ଅନ୍ତିମ କାଳରେ ସେମାନେ ଭୂତମାନଙ୍କର ଶିକ୍ଷା ଗୁଡ଼ିକ ଅନୁସରଣ କରିବେ। ଅର୍ଥାତ୍ ଅନ୍ତିମ କାଳରେ ଆମେ ଦେଖୁଅଛୁ କି ଯେଉଁମାନେ କି ୱିଚକ୍ରାଫ୍ଟ କରନ୍ତି, ଯାଦୁ କରନ୍ତି, ଯାଦୁ ଟୋନା କରନ୍ତି, ଏଇ ପ୍ରକାରର ଶିକ୍ଷାରେ ସେମାନେ ଭ୍ରଷ୍ଟ ବିବେକ ହୋଇ ସେମାନେ ବିଶ୍ୱାସକୁ ପରିତ୍ୟାଗ କରିବେ। ଅନେକ ପ୍ରକାରର ଶିକ୍ଷା, ଯେଉଁମାନେ କି ବିବାହ ନିଷେଧ କରିବେ, ଆଉ ଏ ପ୍ରକାରର ଶିକ୍ଷା ଗୁଡ଼ିକୁ ସେମାନେ ପ୍ରାପ୍ତ କରିବେ। ଆମମାନେ ଯଦି ଦ୍ୱିତୀୟ ତିମୋଥି ତାର 3 ପର୍ବ 1 ପଦରୁ 5 ପଦ ଯାଏ ଅଧ୍ୟୟନ କରିବା, ସେଇ ପଦ ଗୁଡ଼ିକରେ ମଧ୍ୟ ଲେଖାଯାଏ କେଉଁ ପ୍ରକାର ଲୋକମାନେ ଭ୍ରଷ୍ଟ ବିବେକ ହେବେ ଏବଂ ସେମାନେ ବିଶ୍ୱାସକୁ ପରିତ୍ୟାଗ କରିବେ। ଏହି ପଦରେ ଲେଖାଯାଏ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେଖ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଅର୍ଥାତ୍ ପ୍ରେରିତ ପାଉଲ ସେ ତିମୋଥିଙ୍କୁ ଶିକ୍ଷା ଦିଅନ୍ତି କି ଶେଷ କାଳରେ ଲୋକମାନେ ଏଇ ପ୍ରକାରର ଗୁଣ ଗୁଡ଼ିକ ପ୍ରାପ୍ତ କରିବେ, ଏଇ ପ୍ରକାର ଗୁଣରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେବେ। ସେମାନେ ତ ନିଜକୁ ଦେଖେଇ ହେବେ କି ସେମାନେ ଧର୍ମପରାୟଣ ଅଟନ୍ତି, କିନ୍ତୁ ପ୍ରକୃତରେ ସେମାନେ ଧାର୍ମିକ ନଥିବେ, ସେମାନେ ବିଶ୍ୱାସଘାତକ ଥିବେ, ସେମାନେ ଏ ଆତ୍ମପ୍ରିୟ ଥିବେ, ଆତ୍ମଲୋଭୀ ଥିବେ।
ଆତ୍ମଗର୍ବୀ, ଅହଙ୍କାରୀ ହୋଇ ଜୀବନଯାପନ କରୁଥିବେ। ତ ଏଇ ପ୍ରକାର ଲୋକମାନଙ୍କ ବିଷୟରେ ଆମମାନେ ଦେଖୁଅଛୁ। ଅର୍ଥାତ୍ ଅନେକ ଧର୍ମଚ୍ୟୁତି, ଅନେକଙ୍କର ଧର୍ମଚ୍ୟୁତି ହେବ। ସେମାନେ ଏଇ ପ୍ରକାର ଶିକ୍ଷା ଗୁଡ଼ିକ ପ୍ରତି ସେମାନେ ମନୋଯୋଗୀ ହେବେ, ଏଇ ପ୍ରକାରର ଗୁଣ ଗୁଡ଼ିକରେ ସେମାନେ ପରିପୂର୍ଣ୍ଣ ହେବେ। ଆତ୍ମାଙ୍କର ନଅଟି ଫଳ ସେମାନଙ୍କ ଜୀବନରେ ଆଉ ଦେଖାଯିବ ନାହିଁ। ଯୀଶୁଙ୍କୁ ତ ସେମାନେ ବିଶ୍ୱାସ କରିଥିବେ କି ଯୀଶୁ ପରିତ୍ରାଣକର୍ତ୍ତା ଅଟନ୍ତି, କିନ୍ତୁ ସେମାନେ ସେହି ବିଶ୍ୱାସରୁ ସେମାନେ ଓହରି ଯିବେ। ଆଉ ଏଇ ଶେଷ କାଳରେ ଏଇ ପ୍ରକାର ବିଷୟ ଗୁଡ଼ିକ ଘଟିବ। ଅର୍ଥାତ୍ ଆମମାନଙ୍କୁ କେତେ ଯେ ଆମମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଅଛି। ଯଦି ଆମମାନେ ଆପଣା ଆପଣା ସମୟ ବିଷୟରେ ଆମେ ଚିନ୍ତା କରୁ, ତାହେଲେ କ'ଣ ଆପଣମାନେ ଏଇ ପ୍ରକାର ଗୁଣ ଗୁଡ଼ିକ ଆପଣମାନେ ଦେଖୁଛନ୍ତି କି? ଅନେକ ଭୂତ ପ୍ରେତର ଶିକ୍ଷାରେ ମନୋଯୋଗୀ ହୋଇଅଛନ୍ତି ଆଜି। ଅନେକ ଯେତେବେଳେ କାହାର ଅସୁସ୍ଥ ହେଉଅଛନ୍ତି, ତାହେଲେ ସେମାନେ ମଣ୍ଡଳୀକୁ ନ ଯାଇ ଭୂତ ଏବଂ ପ୍ରେତମାନଙ୍କର ପୂଜକମାନଙ୍କ ପାଖକୁ ସେମାନେ ଯାଉଅଛନ୍ତି ଏବଂ ସେମାନେ ଏଇ ପ୍ରକାର ଶିକ୍ଷାରେ ସେମାନେ ପଡ଼ିଯାଉଅଛନ୍ତି। ଅନେକ ପାଳକ ପ୍ରଚାରକମାନେ ମଧ୍ୟ ସେମାନେ ଏଇ ପ୍ରକାରର ଗୋଟିଏ ଭ୍ରାନ୍ତ ଶିକ୍ଷାରେ ସେମାନେ ପଡ଼ିଯାଉଅଛନ୍ତି। ଏବଂ ଆମମାନେ ଦେଖୁଅଛୁ କି ଲୋକମାନଙ୍କର ଅନେକ ପ୍ରକାରର ଗୁଣ ବିଷୟରେ ଆମମାନେ ଚିନ୍ତା କଲୁ କି ଲୋକମାନେ ବିଳାସ ପ୍ରିୟ ହେବେ, ସେମାନେ ଧାର୍ମିକ ବୋଲି ଦେଖାଯାଉଥିବେ ସତ, କିନ୍ତୁ ପ୍ରକୃତରେ ସେହି ଶକ୍ତିକୁ ସେମାନେ ଅସ୍ୱୀକାର କରିଥିବେ। ତ ଏଣୁ ଆମମାନେ ଦେଖୁଅଛୁ କି ଏଇ ଯେଉଁ ସମୟ ମଧ୍ୟ ଶେଷ କାଳର ସମୟ ଅଟେ। ତେଣୁ ଆମମାନଙ୍କୁ ନିଶ୍ଚିତ ଭାବରେ ଆଲର୍ଟ ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ ଏବଂ ଆମମାନଙ୍କୁ ସେଇ ଯୀଶୁଙ୍କର ସେଇ ରାପଚର ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେ ଦେଖୁଛୁ କି ଲୋକମାନେ କ'ଣ ହବ? ପ୍ରଥମେ ହେବ ଧର୍ମଚ୍ୟୁତି ଘଟିବ, ବିଶ୍ୱବ୍ୟାପୀ ଭାବରେ ଅନେକ ବିଦ୍ରୋହ ଘଟିବ ଏବଂ ଦ୍ୱିତୀୟରେ ଆମେ ଦେଖୁଛୁ କି ବିନାଶ, ଅଧର୍ମ, ବିନାଶର ସନ୍ତାନ ଓ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ ଲେଖାଯାଏ। ଅର୍ଥାତ୍ ଉର୍ଦ୍ଧାନ୍ତର ପୂର୍ବରୁ କ'ଣ ହେବ? ବିନାଶର ସନ୍ତାନ ଏବଂ ଓ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ ବୋଲି କୁହାଯାଏ। ଅନେକେ ଏଇ ଯେଉଁ ବିନାଶର ସନ୍ତାନକୁ ବା ଅଧର୍ମ ପୁରୁଷକୁ ଅନେକେ କହନ୍ତି ଏହା ଗୋଟିଏ ସିଷ୍ଟମ ଅଟେ, ଏହା ଗୋଟିଏ ପଦ୍ଧତି ଅଟେ। ଯେଉଁ ପ୍ରକାର ଆମମାନଙ୍କର ଅର୍ଥନୈତିକ ପଦ୍ଧତି ଅଟେ ବା ରାଜନୈତିକ ପଦ୍ଧତି ଅଟେ, ଠିକ୍ ସେ ପ୍ରକାର ଏମାନେ କହନ୍ତି କି ଏହା ଗୋଟିଏ ପ୍ରକାରର ବାବିଲୋନର ପଦ୍ଧତି ଅଟେ। କିନ୍ତୁ ପ୍ରକୃତରେ ଆମମାନେ ଯଦି ଚିନ୍ତା କରିବା କି ଏହି ଯେଉଁ ବିନାଶର ସନ୍ତାନ ଓ ଅଧର୍ମ ପୁରୁଷ ଏକ ବ୍ୟକ୍ତି ଅଟନ୍ତି। ଯଦି ଆପଣମାନେ ଦାନିଏଲ ତାର 9 ପର୍ବ 26 ପଦରେ ଦେଖିବେ, ତାହେଲେ ଦାନିଏଲ ଏହି ଯେଉଁ ପୁରୁଷକୁ ସେ ଜଗତର ଅଧିପତି ବୋଲି କହିକି ସେ କୁହନ୍ତି। ଏବଂ ଦାନିଏଲ ତାର 8 ପର୍ବ 23 ପଦରେ ଯଦି ଆପଣମାନେ ଦେଖିବେ, ସେଇ ପଦରେ ଲେଖାଯାଏ ଏ ଯେଉଁ ପୁରୁଷ ସେ ଭୟଙ୍କର ବଦନ ବିଶିଷ୍ଟ ପୁରୁଷ ଥିବ ବୋଲି ଲେଖା ହେଇଛି। ଏବଂ ଦାନିଏଲ ତାର 11 ପର୍ବ ତାର 36ରୁ 45 ପଦରେ ଯଦି ଆପଣ ଦେଖିବେ, ସେଇ ପଦ ଗୁଡ଼ିକରେ ଲେଖାଯାଏ ଏଇ ଯେଉଁ ଅଧର୍ମ ପୁରୁଷ ବିନାଶର ସନ୍ତାନ ସେ ଆପଣା ଇଚ୍ଛାନୁସାରେ କର୍ମ କରିବାର ଜଣେ ରାଜା ହେବ। ଆମମାନେ ଦେଖୁଛୁ କି ଏଇ ଯେଉଁ ଅଧର୍ମ ପୁରୁଷକୁ ପ୍ରଥମ ଯୋହନ ତାର 3 ପର୍ବ, ପ୍ରଥମ ଯୋହନ ତାର 2 ପର୍ବ 18 ପଦରେ ଆମେ ଯଦି ଦେଖିବା, ଆଉ ସେଇ ପଦରେ ଏଇ ପ୍ରକାର ଲେଖାଯାଏ। ପ୍ରଥମ ଯୋହନ ତାର 2 ପର୍ବ 18 ପଦରେ, ହେ ବତ୍ସଗଣ, ଶେଷକାଳ ଉପସ୍ଥିତ, ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମମାନେ ଜାଣୁଅଛୁ ଯେ ଶେଷକାଳ ଉପସ୍ଥିତ। ଅନେକ ଖ୍ରୀଷ୍ଟାରୀ ମାନେ ଉଠି ସାରିଛନ୍ତି ଏବଂ ଉଠୁଅଛନ୍ତି ବର୍ତ୍ତମାନ ମଧ୍ୟ, କିନ୍ତୁ ଗୋଟିଏ ଖ୍ରୀଷ୍ଟାରୀ ଆସିବେ, ସେ ଉଠିବେ ଏବଂ ତାହାଙ୍କର ପ୍ରକାଶନ ହେବ, ତାହାଙ୍କର ପ୍ରକାଶନ ହେବ। ସେ ପୃଥିବୀ ବକ୍ଷରେ ଥିବେ, ଏଇ ପଦ ଅନୁସାରେ ଆମମାନେ ଦେଖୁଅଛୁ, ପ୍ରଥମ ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ 3 ପଦରେ କି ସେଇ ଯେଉଁ ଅଧର୍ମ ପୁରୁଷ, ବିନାଶର ସନ୍ତାନ, ସେ ପ୍ରକାଶିତ ହେବା ଆବଶ୍ୟକ। ଅର୍ଥାତ୍ ସେଇ ପୃଥିବୀ ବକ୍ଷରେ ଥିବେ, କିନ୍ତୁ ତାହାଙ୍କୁ କ'ଣ କରାଯିବ? ପ୍ରକାଶ କରାଯିବ। ତ ଏ ପଦରେ ଆମେ ଦେଖୁଅଛୁ କି ଏଇ ସମସ୍ତ ଘଟଣା ଘଟିବ। ଏଇ ଯେଉଁ ଖ୍ରୀଷ୍ଟାରୀ, ସେ ହେଉଛନ୍ତି ଖ୍ରୀଷ୍ଟ ବିରୋଧୀ। ଆଉ ଏଇ ଖ୍ରୀଷ୍ଟ ବିରୋଧୀ ଯେତେବେଳେ ପ୍ରକାଶିତ ହେବେ, ଆଉ ସେତେବେଳେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ। ଆଉ ଆମମାନେ ଯଦି ଆମମାନଙ୍କର ସମୟ ବିଷୟରେ ଆମମାନେ ଚିନ୍ତା କରିବା, ତାହେଲେ ଅତି ନିକଟବର୍ତ୍ତୀ ସମୟରେ ଆମମାନେ ବର୍ତ୍ତମାନ ଆମମାନେ ଜୀବନଯାପନ କରୁଅଛୁ, ଯେତେବେଳେ କି ଯେଉଁ ସମୟରେ କି ଧର୍ମଚ୍ୟୁତି ଘଟୁଅଛି ଏବଂ ନିଶ୍ଚିତ ଭାବରେ ସେ ବିନାଶର ସନ୍ତାନ, ସେଇ ଅଧର୍ମ ପୁରୁଷ ସେ ପ୍ରକାଶିତ ହେବ। ଆଉ ଯେତେବେଳେ ସେ ପ୍ରକାଶିତ ହେବ, ଆଉ ସେଇ ସମୟରେ ଏହି ରାପଚର ହେବ। ତାହେଲେ ଆମେ ଦେଖୁଅଛୁ କି ଏଇ ଯେଉଁ ଉର୍ଦ୍ଧାନ୍ତର ସୁନିଶ୍ଚିତ ଅଟେ, ଏଇ ଯେଉଁ ରାପଚର ତାହା ନିଶ୍ଚିତ ଭାବରେ ଘଟିବ। କିନ୍ତୁ ଅନେକଙ୍କର ପ୍ରଶ୍ନ ରହିଅଛି କି ଏଇ ଯେଉଁ ରାପଚର କେବେ ହେବ, କେବେ ଘଟିବ? କାରଣ ଆମମାନେ ଯେତେବେଳେ ପ୍ରକାଶିତ ବାକ୍ୟ ଅଧ୍ୟୟନ କରିବା, ଆଉ ସେଇ ପ୍ରକାଶିତ ବାକ୍ୟ ଅନୁସାରେ ଆମେ ଦେଖୁଅଛୁ କି ହର୍ମିଗିଦୋନ ଯୁଦ୍ଧ ଏବଂ ଯୀଶୁଙ୍କର ଏଇ ପୃଥିବୀକୁ ଆଗମନର ସମୟ, ଯାହାକି ଆମମାନେ ଆଗମନର ଦ୍ୱିତୀୟ ସୋପାନ ବୋଲି ଆମମାନେ କହୁଅଛୁ, ତା ପୂର୍ବରୁ 7 ବର୍ଷର କ୍ଲେଶ ଏବଂ ମହାକ୍ଲେଶର ସମୟ ରହିଅଛି। ତାହେଲେ ପ୍ରଶ୍ନ ଅଟେ କି ଏହି ଯେଉଁ ସମୟ 7 ବର୍ଷ ପୂର୍ବରୁ ହେବ ନା ମଧ୍ୟରେ ହେବ ବା 7 ବର୍ଷର ପରେ ହେବ ଏଇ ଉର୍ଦ୍ଧାନ୍ତର? ତାହା ଅନେକଙ୍କର ଗୋଟିଏ ପ୍ରଶ୍ନ ଅଟେ, ଯାହାକୁ କି ଆମମାନେ ପ୍ରି ଟ୍ରିବୁଲେସନ୍, ମିଡ୍ ଟ୍ରିବୁଲେସନ୍ ଏବଂ ପୋଷ୍ଟ ଟ୍ରିବୁଲେସନ୍ ବୋଲି ଆମମାନେ କହୁଅଛୁ। ଆଉ ଆମମାନେ ବର୍ତ୍ତମାନ ଆମମାନେ ଚିନ୍ତା କରିବା କି ଏ ଉର୍ଦ୍ଧାନ୍ତର କି ପ୍ରକାର ଭାବରେ ପ୍ରି ଟ୍ରିବୁଲେସନ୍ ଅଟେ, ଅର୍ଥାତ୍ ଏଇ 7 ବର୍ଷର କ୍ଲେଶ ଏବଂ ମହାକ୍ଲେଶର ପୂର୍ବରୁ ଏହି ଘଟଣା ଘଟିବ। କାରଣ ପ୍ରେରିତ ପାଉଲ ଏହି ବିଷୟରେ ମଧ୍ୟ ସେ ଶିକ୍ଷା ଦେଉଅଛନ୍ତି। ଯଦି ଆମମାନେ ଦ୍ୱିତୀୟ ଥେସଲନିକ ଯଦି ଆମମାନେ ପ୍ରଥମ ଥେସଲନିକୀୟ ତାର 1 ପର୍ବ ତାର 10 ପଦରେ ଆମମାନେ ଅଧ୍ୟୟନ କରିବା, ତାହେଲେ ଏଇ ପଦରେ ଆମମାନେ ଦେଖୁଅଛୁ, ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ଆଗାମୀ କ୍ରୋଧରୁ ଆମମାନଙ୍କ ସେଇ ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲ। ତ ଆମମାନେ ଏଇ ପଦରେ ଦେଖୁଅଛୁ କି ପ୍ରେରିତ ପାଉଲ ସେ ଥେସଲନିକ ମଣ୍ଡଳୀର ଲୋକମାନଙ୍କୁ ଏଇ ପ୍ରକାର ଏନକରେଜ କରିବା ନିମନ୍ତେ, ଉତ୍ସାହିତ କରିବା ନିମନ୍ତେ ଚାହୁଁଅଛନ୍ତି କି ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ। ସେ ଯଦି ଏଇ ଥେସଲନିକ ମଣ୍ଡଳୀ ବିଷୟରେ ଆମେ ଚିନ୍ତା କରିବା, ସେମାନେ କ'ଣ ତାଡ଼ନା ଦେଇ ସେମାନେ ଗତି କରୁଥିଲେ। ଆଉ ଯଦି ଏମାନେ କ୍ଲେଶ ଏବଂ ମହାକ୍ଲେଶର ଅଂଶୀ ଏମାନଙ୍କର ହେବାର ଥିଲା, ମଣ୍ଡଳୀର ହେବାର ରହିଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରେରିତ ପାଉଲ କହିଥାନ୍ତେ କି ତୁମମାନେ ସେହି କ୍ଲେଶ ଏବଂ ମହାକ୍ଲେଶ ନିମନ୍ତେ ତୁମାନେ ଆହୁରି ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଅଛି, ଆହୁରି ମଧ୍ୟ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି। କିନ୍ତୁ ଏହି ପଦରେ ଆମେ ଦେଖୁଅଛୁ କି ସେଇ କ୍ଲେଶ ନିମନ୍ତେ ବା ମହାକ୍ଲେଶ ନିମନ୍ତେ ପ୍ରେରିତ ପାଉଲ ସଜାଗ ହେବା ନିମନ୍ତେ, ପ୍ରସ୍ତୁତ ହେବା ନିମନ୍ତେ ସେ କହୁନାହାନ୍ତି, କିନ୍ତୁ ଯୀଶୁଙ୍କର ଆଗମନ ନିମନ୍ତେ, ସେହି ଉର୍ଦ୍ଧାନ୍ତର ରାପଚର ନିମନ୍ତେ ସେ ପ୍ରସ୍ତୁତ ହେବା ନିମନ୍ତେ ସେ ଶିକ୍ଷା ଦେଉଅଛନ୍ତି। ଯଦି ଆମମାନେ ସେହି 4 ପର୍ବର 13 ପଦରୁ ଯଦି ଆମମାନେ ଏଇ ପଦରେ ଗୁଡ଼ିକରେ ଆମମାନେ ଦେଖୁଅଛୁ, ଦ୍ୱିତୀୟ ଥେସଲନିକ ତାର 1 ପର୍ବ 3 ପଦରୁ ଯଦି ଆମମାନେ ଅଧ୍ୟୟନ କରିବା, 3 ପଦରୁ 10 ପଦ ପର୍ଯ୍ୟନ୍ତ, ଆଉ ସେଇ ପଦ ଗୁଡ଼ିକରେ ମଧ୍ୟ ପ୍ରେରିତ ପାଉଲ ସେ ଶିକ୍ଷା ଦେଉଅଛନ୍ତି। ଦ୍ୱିତୀୟ ଥେସଲନିକ ତାର 1 ପର୍ବ 3 ପଦରୁ ଆମମାନେ ସମସ୍ତ ବିଷୟ ଆମମାନେ ପଢ଼ିବାନି, ଗୋଟିଏ ବିଷୟ, କେତୋଟି ବିଷୟ ପଢ଼ିବା। 5 ପଦରୁ ଆମମାନେ ଅଧ୍ୟୟନ କରିବା।
ଈଶ୍ୱରଙ୍କ ଯେଉଁ ରାଜ୍ୟ ନିମନ୍ତେ ତୁମମାନେ ଦୁଃଖ ଭୋଗ କରୁଅଛ, ଅର୍ଥାତ୍ ଥେସଲନୀକ ମଣ୍ଡଳୀର ଲୋକମାନେ ସେମାନେ ଦୁଃଖ ଭୋଗ କରୁଥିଲେ, ସେଥିର ଯୋଗ୍ୟ ବୋଲି ଗଣିତ ହେବା ପାଇଁ ଏହା ତ ଈଶ୍ୱରଙ୍କ ଯଥାର୍ଥ ବିଚାରର ପ୍ରତ୍ୟକ୍ଷ ପ୍ରମାଣ। କାରଣ ପ୍ରଭୁ ଯୀଶୁ ଯେତେବେଳେ ଆପଣା ଶକ୍ତିମାନ ଦୂତମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନି ସହ ସ୍ୱର୍ଗରୁ ପ୍ରକାଶିତ ହେବେ, ସେତେବେଳେ ତୁମମାନଙ୍କୁ କ୍ଲେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଲେଶ ଦେବା ଓ କ୍ଲେଶ ଭୋଗ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କୁ ଆମମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ ଅଟେ। ଏହି ପଦରେ ଆମେ ଦେଖୁଅଛୁ କି ପ୍ରେରିତ ପାଉଲ ସେ କହୁଅଛନ୍ତି, ମଣ୍ଡଳୀକୁ ସେ ଉତ୍ସାହିତ କରିବାକୁ ଚାହୁଁଅଛନ୍ତି କି ଯେଉଁମାନେ ସେମାନଙ୍କୁ କ୍ଲେଶ ଦେଉଅଛନ୍ତି, ସେମାନଙ୍କର ବିଚାର ହେବ ଯେତେବେଳେ ଯୀଶୁ ସେ ଶକ୍ତିମାନ ଦୂତମାନଙ୍କ ସହିତ ପ୍ରଜ୍ୱଳିତ ଅଗ୍ନି ସହ ସେ ସ୍ୱର୍ଗରୁ ପ୍ରକାଶିତ ହେବେ ଆଉ ସେହି ସମୟରେ ସେମାନଙ୍କୁ ବିଚାର କରିବେ। ଆଉ ଏଇ ଯେଉଁ କ୍ଲେଶ ଦେଉଅଛନ୍ତି ଯେଉଁମାନେ, ସେମାନଙ୍କର କ୍ଲେଶ ଏବଂ ମହାକ୍ଲେଶ ଦେଇ ସେମାନଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ତାଡ଼ିତ ନିର୍ଯାତିତ ଲୋକମାନେ, ସେମାନଙ୍କୁ ଯୀଶୁଖ୍ରୀଷ୍ଟ ବିଶ୍ରାମ ଦେବ ବୋଲି କୁହାଯାଏ। ଅର୍ଥାତ୍ ଆମମାନେ ଏଇ ପଦରେ ଆମେ ଦେଖୁଅଛୁ କି ସେ ମଣ୍ଡଳୀ ଏହି କ୍ଲେଶ ଏବଂ ମହାକ୍ଲେଶରେ ସେ ଗମନ କରିବ ନାହିଁ। ହାଲେଲୁୟା। ଏଣୁ ଆମମାନଙ୍କୁ ନିଶ୍ଚିତ ଭାବରେ ଏହି ରାପଚର ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତି ହେବାର ଆବଶ୍ୟକତା ରହିଛି। ଯଦି ଆମମାନେ ଏହି ରାପଚର ବିଷୟରେ ଆମମାନେ ବର୍ତ୍ତମାନ ଅଧ୍ୟୟନ କରିଅଛୁ, ତାହେଲେ ଏ ରାପଚର ବିଷୟରେ ଆମମାନଙ୍କର କେଉଁ ପ୍ରକାର ପ୍ରତିକ୍ରିୟା ଆମମାନଙ୍କର ରହିଅଛି? ଯେଉଁ ପ୍ରକାର ଆମମାନଙ୍କୁ ଲେଖାଯାଏ ଏବ୍ରୀ ତାର 9 ପର୍ବ 28 ପଦରେ ଲେଖାଯାଏ କି ଉତ୍ସାହର ସହିତ ଆମମାନଙ୍କୁ ଅପେକ୍ଷା କରିବାର ଆବଶ୍ୟକତା ରହିଅଛି। ଆମମାନଙ୍କୁ ମାଥିଉ ତାର 24 ପର୍ବରେ 44 ପଦରେ ଏହି ପ୍ରକାର ଲେଖାଯାଏ କି ଆମମାନଙ୍କୁ ଜାଗ୍ରତର ସହିତ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଅଛି। ଲୂକ ତାର 21 ପର୍ବ ତାର 36 ପଦରେ ଲେଖାଯାଏ, ପ୍ରାର୍ଥନାର ସହିତ ଆମମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ପ୍ରଥମ ପିତର ତାର 4 ପର୍ବ 7 ପଦରେ ପିତର ମଧ୍ୟ ସେ କୁହନ୍ତି କି ପ୍ରାର୍ଥନା ସହିତ ସୁବୁଦ୍ଧିର ସହିତ ଆମମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ପ୍ରଥମ ଯୋହନ ତାର 3 ପର୍ବ ଏବଂ 3 ପଦରେ ଯଦି ଆପଣମାନେ ଅଧ୍ୟୟନ କରିବେ, ତାହେଲେ ଆମମାନେ ଦେଖିପାରିବା କି ଆଗମନର ଅପେକ୍ଷାରେ ରହି, ଭରସାରେ ରହି ପବିତ୍ର ଜୀବନ ଯାପନ କରିବାର ଆବଶ୍ୟକତା ରହିଅଛି। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଏହି ଉର୍ଦ୍ଧାନ୍ତର ବିଷୟରେ ଆମମାନେ ଅଧ୍ୟୟନ କଲୁ ଯେ ଆମମାନଙ୍କୁ ନିଶ୍ଚିତ ଭାବରେ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ଯେତେବେଳେ ଆମମାନେ ଏଇ ସମସ୍ତ ଜଗତର ସିଚୁଏସନ୍ ବିଷୟରେ, ଜଗତର ସମୟ ବିଷୟରେ, ପରିସ୍ଥିତି ବିଷୟରେ ଯଦି ଅନୁଧ୍ୟାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ଅନ୍ତିମ ସମୟରେ ଆମମାନେ ଜୀବନଯାପନ କରୁଅଛୁ। ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ କେତେବେଳେ ଯେ ସେଇ ଶେଷ ତୁରିଧ୍ୱନି ବାଜିବ, ଆମମାନେ ଯଦି ଅବହେଳା କରିବା, ତାହେଲେ ଆଉ ଶେଷ ତୁରିଧ୍ୱନି ବାଜିବ, କିନ୍ତୁ ଆମମାନେ ସେଇ ଶେଷ ତୁରିଧ୍ୱନିରେ ଉତ୍ଥାପିତ ହୋଇପାରିବା ନାହିଁ ବା ଆମମାନେ ପରିବର୍ତ୍ତିତ ହୋଇ ଯୀଶୁଖ୍ରୀଷ୍ଟଙ୍କୁ ଶୂନ୍ୟ ମଣ୍ଡଳରେ ସାକ୍ଷାତ କରିପାରିବା ନାହିଁ। ଏଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣମାନେ ଏଇ ସମୟର ପରିସ୍ଥିତିର ବିଷୟକୁ ଅନୁଧ୍ୟାନ କରନ୍ତୁ। ଏଇ ଯେଉଁ ପରିସ୍ଥିତିରେ ଆମମାନେ ବର୍ତ୍ତମାନ ବସବାସ କରୁଅଛୁ, ସେଇ ପରିସ୍ଥିତିକୁ ଅନୁଧ୍ୟାନ କରି ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମମାନେ ପ୍ରସ୍ତୁତିର ଜୀବନଯାପନ କରିବା। ସେଇଦିନ ଯେତେବେଳେ ଯୀଶୁ ସେଇ 10 ଗୋଟି କୁମାରୀମାନଙ୍କ ବିଷୟରେ ସେ ଶିକ୍ଷା ଦୃଷ୍ଟାନ୍ତ ଦେଇ ସେ ଶିକ୍ଷା ଦେଉଅଛନ୍ତି, କେବଳ 5 ଗୋଟି କନ୍ୟା, ସୁବୁଦ୍ଧି କନ୍ୟାମାନେ, ସେମାନେ ସେଇ ବରଙ୍କ ସହିତ ଭେଟିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ କ'ଣ ପ୍ରସ୍ତୁତ ଅଟୁ କି ବରଙ୍କ ସହିତ ଭେଟିବା ନିମନ୍ତେ, ସାକ୍ଷାତ କରିବା ନିମନ୍ତେ, ବର ମଧ୍ୟ ଆକାଶକୁ ଆସିବା ନିମନ୍ତେ? ଅଳ୍ପ ସମୟ ରହିଅଛି। ଆଉ ଆମମାନେ କ'ଣ ଆଜି ସେଇ ମଧ୍ୟ ଆକାଶକୁ ନୀତ ହେବା ନିମନ୍ତେ ପ୍ରସ୍ତୁତ ଅଟୁ କି? ଆମମାନେ କ'ଣ ସେ ପବିତ୍ର ଜୀବନ ଯାପନ କରୁଅଛୁ କି? ଆମମାନେ କ'ଣ ବାକ୍ୟ ଅଧ୍ୟୟନର ଜୀବନ ଯାପନ କରୁଅଛୁ କି? ଆମମାନେ କ'ଣ ପ୍ରାର୍ଥନାର ଜୀବନ ଯାପନ କରୁଅଛୁ କି? ଆମମାନେ କ'ଣ ସେ ପବିତ୍ର ଆତ୍ମାଙ୍କ ତୈଳରେ ଆମମାନେ ଅଭିଷିକ୍ତ ଅଟୁ କି? ଆଉ ଯଦି ଆମମାନେ ପ୍ରଭୁଙ୍କ ଠାରେ ଜୀବନ ଯାପନ କରୁନାହୁଁ, ମନେ ରଖନ୍ତୁ, ଆପଣ ସେହି ମଧ୍ୟ ଆକାଶକୁ ନୀତ ହୋଇପାରିବେ ନାହିଁ। ଏ ମଧ୍ୟ ଆକାଶକୁ ନୀତ ହେବା ନିମନ୍ତେ ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରେ ରହିବାର ଆବଶ୍ୟକତା ଅଟେ। ପ୍ରଭୁ ସମସ୍ତଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମନେ ରଖନ୍ତୁ, ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇ ପ୍ରକାର ଜଣେ ଏଇ ପ୍ରକାର କହିଲେ କି ଈଶ୍ୱର ନାହାନ୍ତି ବା ନର୍କ ନାହିଁ କହିବା ସର୍ବଶ୍ରେଷ୍ଠ ବିପଦପୂର୍ଣ୍ଣ ମିଥ୍ୟା ନୁହେଁ, କିନ୍ତୁ ଏବେ ଶୀଘ୍ର ନାହିଁ କହିବା ଶୟତାନର ସର୍ବଶ୍ରେଷ୍ଠ ବିପଦପୂର୍ଣ୍ଣ ମିଥ୍ୟା ଅଟେ। ଯଦି ଆପଣ ଭାବୁଅଛନ୍ତି ବର୍ତ୍ତମାନ ଶୀଘ୍ର ନାହିଁ, ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଆଗମନ କରିବେ ନାହିଁ, ବର୍ତ୍ତମାନ ରାପଚର ହେବ ନାହିଁ, ତାହା ହେଉଛି ଶୟତାନର ସର୍ବଶ୍ରେଷ୍ଠ ଏବଂ ବିପଦପୂର୍ଣ୍ଣ ମିଥ୍ୟା ଅଟେ। ମୋର ପ୍ରିୟମାନେ, ସଜାଗ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ସେଇ ଆଗମନ ନିମନ୍ତେ, ଉର୍ଦ୍ଧାନ୍ତର ନିମନ୍ତେ, ଶୂନ୍ୟ ମଣ୍ଡଳକୁ ନୀତ ହେବା ନିମନ୍ତେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କ ଠାରୁ ସେ ଶକ୍ତିକୁ ମାଗିବା କି ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କୁ ସେ ଉର୍ଦ୍ଧାନ୍ତର ହେବା ନିମନ୍ତେ ଆମମାନଙ୍କୁ ଜାଗ୍ରତ କରିବେ, ପ୍ରସ୍ତୁତି କରିବେ। ହାଲେଲୁୟା। ପ୍ରିୟ ପ୍ରଭୁ, ଆମମାନେ ତୁମରି ଧନ୍ୟବାଦ କରୁଛୁ ତୁମରି ବାକ୍ୟର ପ୍ରକାଶନ ନିମନ୍ତେ। ହେ ପବିତ୍ର ପରମେଶ୍ୱର, ତୁମରି ଯେଉଁ ବାକ୍ୟ ଆମମାନଙ୍କୁ ପ୍ରକାଶିତ କଲା କି ଉର୍ଦ୍ଧାନ୍ତର ନିମନ୍ତେ ଆମମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି, ରାପଚର ନିମନ୍ତେ ଆମମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଏହି ପୃଥିବୀରେ ରହିଅଛ ବର୍ତ୍ତମାନ, ଆମମାନଙ୍କୁ ତୁମେ ଆଶୀର୍ବାଦ କର, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମମାନେ ଯୀଶୁଙ୍କର ସେହି ଆଗମନ, ମଧ୍ୟ ଆକାଶକୁ ଆଗମନ ନିମନ୍ତେ ଆମମାନେ ଜାଗ୍ରତ ଜୀବନ ଯାପନ କରିବୁ। ଆମମାନଙ୍କର ପବିତ୍ର ଜୀବନ ଆମମାନେ ଯାପନ କରିବୁ। ଖ୍ୟାମଖିଆଲି ଜୀବନ ଆମମାନେ ଯାପନ କରିବୁ ନାହିଁ, କିନ୍ତୁ ପ୍ରଭୁ ସଚେତନ ହେବୁ। ପ୍ରାର୍ଥନାରେ ସୁବୁଦ୍ଧି କନ୍ୟାମାନଙ୍କ ସଦୃଶ୍ୟ ପବିତ୍ର ଆତ୍ମାଙ୍କ ତୈଳରେ ଅଭିଷିକ୍ତ ହୋଇ ବାକ୍ୟ ଅଧ୍ୟୟନରେ ଆମମାନେ ଜୀବନ ଯାପନ କରିବୁ। ସେଥିପାଇଁ ତୁମେ ସାହାଯ୍ୟ କର। ଶୟତାନ ଅନେକ ସମୟରେ ଏହି ପୃଥିବୀର ଜଞ୍ଜାଳ ଆମମାନଙ୍କ ନିକଟକୁ ଆଣିଥାଏ, ପୃଥିବୀର ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଆମମାନଙ୍କ ନିକଟକୁ ଆଣିଥାଏ ଏବଂ ପ୍ରଭୁ ତୁମଠାରୁ ଦୂରକୁ ଆମମାନଙ୍କୁ ନେଇଥାଏ। ପବିତ୍ର ପରମେଶ୍ୱର, ତୁମ ନିକଟରେ ଆମମାନେ ପ୍ରାର୍ଥନା କରୁ, ମଣ୍ଡଳୀକୁ ତୁମେ ସାହାଯ୍ୟ କର, ଯେପରି ମଣ୍ଡଳୀ ଜାଗ୍ରତ ହେବ, ଯେଉଁ ମଣ୍ଡଳୀକୁ ସାକ୍ଷାତ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଆଗମନ କରୁଅଛନ୍ତି ମଧ୍ୟ ଆକାଶକୁ, ସେଇ ମଣ୍ଡଳୀ ଜାଗ୍ରତ ହୋଇ ପ୍ରସ୍ତୁତି ହୋଇ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରିବ। ସେହି ଅନୁଗ୍ରହ ତୁମେ ପ୍ରଦାନ କର। ପ୍ରାର୍ଥନା, ଗୌରବ, ସମ୍ଭ୍ରମ, ପୂଜା, ଆରାଧନା କେବଳ ତୁମରି ହଉ। ଯୀଶୁଖ୍ରୀଷ୍ଟଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଏହି ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।